ଭଗବାନ ଶ୍ରୀ ବେଦବ୍ୟାସାୟ ନମଃ। ଆଜିର ସଂଯୋଗ, ଆମେମାନେ ଯେଉଁ ଶନିବାର ଏବଂ ରବିବାର କ୍ଲାସ୍ କରୁଛେ, ଆଜିର ରବିବାର ଦିନ ବ୍ୟାସ ପୂର୍ଣ୍ଣିମା ପଡ଼ିଛି। ୟାକୁ ବି ଗୁରୁ ପୂର୍ଣ୍ଣିମା କୁହାଯାଏ। ଇଏ ହେଉଛି ଗୋଟେ ସଂଯୋଗ। ଏଣୁ ପ୍ରଥମେ ଆମେ ବ୍ୟାସଜୀଙ୍କ ବିଷୟରେ, ଗୁରୁଙ୍କ ବିଷୟରେ 2 ମିନିଟ୍ ବିଚାର କରି ପୁଣି ଆମେ ଗ୍ରନ୍ଥରେ ପ୍ରବେଶ କରିବା। ଦେଖ, ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା, ବ୍ୟାସ ଜୟନ୍ତୀ, ଏବଂ ଏହାର ଅନ୍ୟ ନାମ ହେଉଛି ଗୁରୁ ପୂର୍ଣ୍ଣିମା। ଦେଖ, ଆମେମାନେ କିଏ କେଉଁଠୁ କିଏ କେଉଁଠୁ ସବୁ ଅନ୍ୟ ଗୁରୁମାନଙ୍କ ପାଖରୁ ଆମେ ଜ୍ଞାନ ଆହରଣ କରିଛେ। ଏଣୁ କିଏ କୌଣସି ବି ସମ୍ପ୍ରଦାୟ ହୁଅନ୍ତୁ ନା କାହିଁକି, ଏଣୁ ସବୁ ସମ୍ପ୍ରଦାୟର ମୂଳ ସ୍ରୋତ ହେଲେ ଭଗବାନ ବେଦବ୍ୟାସଜୀ। ଯେମିତି ଯେତେ ସବୁ ନଦୀରେ ପାଣି ଅଛି, ସେସବୁ ପାଣି ସମୁଦ୍ରରୁ ହିଁ ଆସିଥାଏ ଏବଂ ତା'ର ମୂଳ ସ୍ରୋତ ହେଉଛି ସମୁଦ୍ର। ଏଇଭଳି ଯିଏ ଯାହା ବି ଜ୍ଞାନ ପ୍ରଦାନ କରୁଛନ୍ତି, ଗୁରୁଙ୍କ ମାଧ୍ୟମରେ ଆମେ ପାଉଛେ, ସେସବୁ ହେଉଛି ଭଗବାନ ବେଦବ୍ୟାସଙ୍କର ହିଁ ଜ୍ଞାନ। ଏଣୁ କୁହାଯାଏ ବ୍ୟାସୋଚ୍ଛିଷ୍ଟ ଜଗତ ସର୍ବମ୍। ଏଣୁ ଆମେ ତ ଜାଣିନେ କେଉଁ କେଉଁ ଗୁରୁଙ୍କର କେବେ ଜୟନ୍ତୀ, କେବେ ଜନ୍ମଦିନ। ଏଣୁ ଯଦି ଆମେ କେବଳ ବ୍ୟାସଜୀଙ୍କର ଜନ୍ମଦିନ ପାଳନ କରନ୍ତି, ତାଙ୍କୁ ଗୋଟେ ଦିନ ଆମେ ଉତ୍ସର୍ଗୀ କରନ୍ତି, ତାହେଲେ ବି ସେଇଟା ଆମ ଗୁରୁଙ୍କୁ ବି ପ୍ରାପ୍ତ ହୁଏ। ଏଣୁ ବ୍ୟାସଙ୍କର ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ଦେଖ, ଗୁରୁମାନେ ଯେ ଆମକୁ ଜ୍ଞାନ ପ୍ରଦାନ କରନ୍ତି। ଗୁ ଶବ୍ଦର ଅର୍ଥ ହେଲା ଅନ୍ଧକାର, ରୁ ଶବ୍ଦର ଅର୍ଥ ହେଲା ତତ୍ ନିରୋଧକ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟାଃ। ଏଣୁ ଗୁ ମାନେ ହେଲେ ଯିଏ ଆମ ଜୀବନରୁ ଅନ୍ଧକାରକୁ, ଅଜ୍ଞାନକୁ ଦୂର କରନ୍ତି, ଜ୍ଞାନ ପ୍ରଦାନ କରନ୍ତି। ମନୁଷ୍ୟ ପାଖରୁ ଜ୍ଞାନକୁ ଯଦି ଆମେ ମାଇନସ୍ କରିବା, ତାହେଲେ ମନୁଷ୍ୟ ଆଉ ପଶୁ ଭିତରେ କୌଣସି ପ୍ରକାରର ଭେଦ ରହିବ ନାହିଁ। ଏଣୁ ମନୁଷ୍ୟର ଯେଉଁ ବିଶେଷତା, ଯେଉଁ ଶ୍ରେଷ୍ଠତା, ତାହା ହେଉଛି ଜ୍ଞାନ ଯୋଗୁଁ। ଏଣୁ ଜ୍ଞାନ ହେଉଛି ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ଜୀବନ ଜ୍ଞାନ, ଗୋଟେ ହେଉଛି ଜୀବିକା ଜ୍ଞାନ। ଏବଂ ଏଇ ଦୁଇଟାକ ଜ୍ଞାନର ଯେଉଁ ମୂଳ ଜାଗା ସିଏ ହେଉଛି ବେଦ। ବେଦରେ ଜୀବନ ବିଷୟରେ ବି ଅଛି ଏବଂ ଜୀବିକା ବିଷୟରେ ବି ଅଛି, ପରାବିଦ୍ୟା ଏବଂ ଅପରାବିଦ୍ୟା। ଏଣୁ ଯିଏ ବେଦକୁ ଆମ ସାମ୍ନାରେ ଲିପିବଦ୍ଧ କରି ଆମର ବୁଦ୍ଧି ପ୍ରଜ୍ଞା ଧୀରେ ଧୀରେ କମ୍ ହେଇଯିବା ଯୋଗୁଁ ଯିଏ ଲିପିବଦ୍ଧ କରିଥିଲେ, ତାଙ୍କର ଯେଉଁ ଉପକାରକୁ ଆମେ କେଉଁଭଳି ଭାବରେ ଭୁଲି ପାରିବା? ଏଣୁ ଆମର ସଂସ୍କୃତି ହେଉଛି କୃତଜ୍ଞତାର ସଂସ୍କୃତି। କୃତଜ୍ଞ ଆଉ କୃତଘ୍ନ। କୃତଜ୍ଞ ମାନେ ହେଲା ଯିଏ ଆମ ପାଇଁ ଅଳ୍ପ ବି କିଛି କରିଛି, ଆମେ ତାକୁ ମନେ ରଖିବା, ତାଙ୍କୁ ସମ୍ମାନ ଦେବା, ମୋ ଜୀବନରେ ସେ କିଛି କରିଛନ୍ତି, ଆମ ପାଇଁ କିଛି କରିଛନ୍ତି। କୃତମ୍ ଜାନାତି ଇତି କୃତଜ୍ଞ। ଯାହାଠୁ ଆମେ କିଛି ପାଇଛେ ତାର ଉପକାରକୁ ନ ଭୁଲିବା, ଏହା କୁହାହେଉଛି କୃତଜ୍ଞତା। ଅପୋଜିଟ୍ ଶବ୍ଦ ହେଲା କୃତଘ୍ନତା। କୃତଘ୍ନନ୍ତି ହନ୍ତି ଇତି କୃତଘ୍ନ। ସେ ମୋ ପାଇଁ କ'ଣ କଲେ କି? ଜନ୍ମ ଦେଇଛନ୍ତି ଆଉ ମୋତେ ଖାଇବା ପିଇବାକୁ ଦିଅନ୍ତେନି କି? ମୋର କ୍ୟାରିୟର ଗଢ଼ିବା ତାଙ୍କର ଦାୟିତ୍ୱ ନୁହେଁ କି? ବାପା ମା ହିସାବରେ ଆଉ କରନ୍ତେନି କି? ଗୁରୁ ହିସାବରେ ଆଉ ଶିକ୍ଷା ଦିଅନ୍ତେନି କି? ଏଇଭଳି ଯେଉଁ ବୁଦ୍ଧି, ଯାହାର ଉପକାରଟାକୁ ଆମେ ଭୁଲି ଯାଆନ୍ତି, ଏହା କୁହାଯାଏ କୃତଘ୍ନତା। ଦେଖ, ଏଣୁ ଯିଏ ଆମ ପାଇଁ ଅଳ୍ପ ବି କିଛି କରୁଛନ୍ତି, ଆମେ ତାଙ୍କୁ ଦେବତା ବୋଲି କହୁଛେ। ଏଣୁ ଆମେ କହୁଛେ ପୃଥିବୀ ଦେବୀ, ପୃଥିବୀ ମାତା, ବୃକ୍ଷ ଦେବତା, ଜଙ୍ଗଲ ଦେବତା, ଆକାଶ ଦେବତା, ମାତୃ ଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏମାନେ ଆମ ପାଇଁ କିଛି ମନୁଷ୍ୟ ନୁହନ୍ତି, ଏ ଆମ ପାଇଁ ହେଉଛନ୍ତି ଦେବତା। ଇଏ ହେଉଛି ଆମ ସଂସ୍କୃତି।
ଯେ ଆମେ ଯାହାଠୁ କିଛି ପାଆନ୍ତି ତାଙ୍କୁ ଆମେ ସ୍ମରଣ କରନ୍ତି। ଏଣୁ ଆପଣ ଦେଖିଥିବେ କେଉଁ କେଉଁ ଦିନ କେଉଁ କେଉଁ ଦିନ ସବୁ ଗୋଟେ ଗୋଟେ ବିଶେଷ ଦିନ ରଖାହେଇଛି। ଆମେ ଏଇ ଦିନ ୟାଙ୍କୁ ଆମେ ସମର୍ପିତ କରୁଛେ, ଏଇ ଦିନ ଆମେ ୟାଙ୍କୁ ସମର୍ପଣ କରୁଛେ। କିନ୍ତୁ ଠିକ୍ ସେଇଭଳି ଆଜିର ଯେଉଁ ଦିନ ଆମେ ଆମ ଜୀବନର ଉପକାରକୁ ଭଗବାନ ବେଦବ୍ୟାସଙ୍କୁ ଆମେ ଅର୍ପଣ କରୁଛେ, ଭଗବାନ ବେଦବ୍ୟାସଙ୍କୁ ସ୍ମରଣା କରୁଛେ। ଆଚ୍ଛା, କ'ଣ ଅଲଗା ଦିନ ଭୁଲିଯିବା କି? ସମ୍ମାନ ଦେବାନି? ସମ୍ମାନ ତ ସବୁଦିନ ରହିଛି, କିନ୍ତୁ ଗୋଟେ ବିଶେଷ ଦିନ ଆଜିର ଦିନରେ ତାଙ୍କ ପାଇଁ ଆମେ ପୁରା ଦିନଟା ଆମେ ତାଙ୍କ ପାଇଁ ସମର୍ପିତ ହେଇଛେ। ତ ଇଏ ଥିଲା ଗୁରୁ ପୂର୍ଣ୍ଣିମା। ଆପଣମାନେ ସବୁ ପରମ୍ପରାରେ ଶୁଣୁଛନ୍ତି, ଆମେ ବି ଯେଉଁ ଜ୍ଞାନ ଆପଣମାନେ ଯିଏ ଯେଉଁଠୁ ବି ପାଉଛନ୍ତି, ଇଏ ହେଉଛି ସମସ୍ତଙ୍କର ଗୁରୁ ହେଲେ ଭଗବାନ ନିଜେ। ଭଗବାନ ଯେତେବେଳେ ଅବତାର ନିଅନ୍ତି, ଜ୍ଞାନ ଅବତାର, ଭଗବାନ ନିଜେ ହେଉଛନ୍ତି ବେଦବ୍ୟାସଜୀ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ଆଦିଗୁରୁ କେବେ ହେଲେ ମନୁଷ୍ୟ ହେଇପାରିବ ନାହିଁ, କାହିଁକିନା ଜୀବ ତ ଅଜ୍ଞାନୀ, ଜୀବ ଜୀବକୁ କେମିତି ଜ୍ଞାନ ଦେବ? ଏଣୁ ଭଗବାନ ନିଜେ ଗୁରୁ ଭାବରେ ଆସି ଆମକୁ ଜ୍ଞାନ ପ୍ରଦାନ କରନ୍ତି। ଗୀତାରେ ବି ଏଇ କଥା କୁହାହେଇଛି ଯେ ଏଇ ଯେଉଁ ଜ୍ଞାନ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁକୁ ଇକ୍ଷ୍ୱାକୁଙ୍କୁ କହିଥିଲେ, ପରମ୍ପରାରେ ଇଏ ଏବେ ଲୀନ ହେଇଗଲା। ଏଣୁ ଏ ଅର୍ଜୁନ, ମୁଁ ତୁମକୁ ଏ ଜ୍ଞାନ ପ୍ରଦାନ କରୁଛି। ତ ଏଇଭଳି ଯେଉଁ ଜ୍ଞାନ ଆମେ ପ୍ରାପ୍ତ କରୁଛେ, ସଦାଶିବ ସମାରମ୍ଭାମ ଶଙ୍କରାଚାର୍ଯ୍ୟ ମଧ୍ୟମାମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାମ ବନ୍ଦେ ଗୁରୁ ପରମ୍ପରାମ କୃଷ୍ଣಂ ବନ୍ଦେ ଜଗତ ଗୁରୁମ୍। ଏଣୁ ଇଏ ହେଉଛି ଭଗବାନ ବେଦବ୍ୟାସଜୀଙ୍କର ପବିତ୍ର ଦିନ ଥିଲା। ତାଙ୍କୁ ଆମେ ଆଜି ବହୁତ ସଂକ୍ଷେପରେ ମନେ ପକାଇଲେ, ଯେହେତୁ ଆମେ ଅସୁବିଧାରେ ପଡ଼ିଛେ, ନହେଲେ ବହୁତ ବଡ଼ ଆକାରରେ ଆଡ଼ମ୍ବର ସହକାରେ କରାଯାଏ। କାହିଁକିନା ଆମ ଗୁରୁଙ୍କର ଜନ୍ମଦିନ, ଆମର ଯିଏ ଆଦରଣୀୟ, ଆମର ଯିଏ ଶ୍ରଦ୍ଧେୟ, ଅନ୍ତତଃ ଆମେ ତାଙ୍କୁ ମନ ଭିତରେ ଆଜି ଆମେ ସମର୍ପିତ ହେଇପାରିବା। ଦେଖ, ପିତାମାତା ଆମକୁ ଜନ୍ମ ଦିଅନ୍ତି ବା ପ୍ରାରବ୍ଧ ଭାଗ୍ୟ କର୍ମଫଳ ଆମକୁ ଜନ୍ମ ଦିଏ, କିନ୍ତୁ ଗୁରୁ ଆମ ଭିତରେ ଜୀବନ ପ୍ରଦାନ କରନ୍ତି, ମନୁଷ୍ୟତ୍ୱ ଦିଅନ୍ତି। ବେଳେବେଳେ ଆମେ କହୁଛେ ତୁ ମଣିଷ ଜନ୍ମ ହେଇଛୁ କିନ୍ତୁ ମଣିଷ ନୁହେଁ। ତ ମଣିଷ ନୁହେଁ ମାନେ କାହିଁକି, କ'ଣ ଅଭାବ ଅଛି? ସେ ବିଚାର ଶକ୍ତି, ସେ ବିବେକ ଶକ୍ତି, ସେ ଜ୍ଞାନ ଶକ୍ତି। ଏଣୁ ଗୁରୁ ଆମକୁ ମାନବ ଜୀବନ ପ୍ରଦାନ କରନ୍ତି। ମାନବ ଜନ୍ମ ଆମକୁ ଆମର ପ୍ରାରବ୍ଧ, ଆମର କର୍ମଫଳ ପିତାମାତା ଆମକୁ ଦିଅନ୍ତି ଏବଂ ଆମକୁ ଆମ କର୍ମଫଳ ଶରୀର ଧାରଣ କରାଏ। ପିତାମାତା ଆମକୁ ଜନ୍ମ ଦିଅନ୍ତି, ଗୁରୁ ଆମକୁ ସଂସାରରୁ ମୁକ୍ତି କରନ୍ତି। ଏଣୁ ଗୁରୁଙ୍କ ବିନା ଜ୍ଞାନ ପ୍ରାପ୍ତି ଅସମ୍ଭବ। ଏଣୁ ଗୁରୁ ହେଉଛନ୍ତି ପିତା ମାତା ସବୁକିଛି ଆମର। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ଗୁରୁ ହେଉଛନ୍ତି ତ୍ୱମେବ। ଏଇଭଳି ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। କ'ଣ ୟାର ଅର୍ଥ? ଯିଏ ଆମ ଭିତରେ ଥିବା ଦୁର୍ଗୁଣକୁ ବିନାଶ କରନ୍ତି, ଆମ ଭିତରେ ଥିବା ନେଗେଟିଭ୍ ବୃତ୍ତିକୁ, ଅଶ୍ରଦ୍ଧା ବୃତ୍ତିକୁ, ଅଜ୍ଞାନକୁ ନଷ୍ଟ କରୁଥିବାରୁ ସେ ହେଲେ ମହେଶ୍ୱର। ଶିବଙ୍କର କାମ ହେଉଛି ବିନାଶ କରିବା, ଆମ ଭିତରେ ଜଡ଼ତା, ଅନ୍ଧକାର, ଅଜ୍ଞାନକୁ ବିନାଶ କରନ୍ତି। ତାପରେ ଗୁରୁ ହେଲେ ବ୍ରହ୍ମା। ବ୍ରହ୍ମାଜୀ ମାନେ କ'ଣ? ଆମ ଭିତରେ ଗୋଟେ ଭକ୍ତିମୟ ଶରୀର, ଜ୍ଞାନର ଶରୀର, ଭକ୍ତର ଶରୀର, ଭାବ ଶରୀର, ଜ୍ଞାନ ଶରୀର ଇଏ ଆମ ଭିତରେ ଉତ୍ପତ୍ତି କରନ୍ତି ଉପଦେଶ ଦ୍ୱାରା। ଏଣୁ ତାଙ୍କୁ ଆମେ କହୁଛେ ବ୍ରହ୍ମା। ବ୍ରହ୍ମା ମାନେ ଆମ ଭିତରେ ଉତ୍ପତ୍ତି କରାଇଲେ ଜ୍ଞାନ ଶରୀର, ଭାବ ଶରୀର। ବିଷ୍ଣୁ ମାନେ ପାଳନ କରନ୍ତି। ମଝିରେ ମଝିରେ ଆମେ ସତ୍ସଙ୍ଗ ଇତ୍ୟାଦି କରନ୍ତି, ତାଙ୍କ ପାଖକୁ ଯାଆନ୍ତି ଏବଂ ଜ୍ଞାନ ପ୍ରାପ୍ତ କରନ୍ତି, ଯାହାଫଳରେ ଆମ ଜ୍ଞାନରେ ଯେଉଁ ଶିଥିଳତା ଆସିଥାଏ, ସ୍ଥାଣୁତା, ଜଡ଼ତା ଆସିଥାଏ, ସେ ପୁଣି ଆଉଥରେ ତାଜଗି ହୁଏ। ଏଣୁ ତାଙ୍କୁ ପରିପୋଷଣ କରନ୍ତି, ପାଳନ କରନ୍ତି। ଏଣୁକରି ଆମେ ତାଙ୍କୁ କହୁଛେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତ ଏଇଭଳି ଆଜିର ଗୋଟେ ବିଶେଷ ଦିନ ଥିଲା ଗୁରୁଜୀଙ୍କ ପ୍ରତି ସମର୍ପଣ। ସମସ୍ତେ ନିଜ ନିଜର ଗୁରୁଙ୍କୁ, ଆମେ ବି ଏବଂ ସମସ୍ତେ ବି ନିଜ ନିଜର ଗୁରୁଙ୍କୁ ଏହି ମାଧ୍ୟମରେ ସ୍ମରଣ କରନ୍ତି। ଏଣୁ ଓମ୍ ନମୋ ଭଗବତେ ବେଦବ୍ୟାସାୟ। ଓମ୍। ଆଚ୍ଛା, ଏବେ ଆମେ ରାମଚରିତ ମାନସ ଉପରେ ଆଲୋଚନା କରିବା। ତ ପ୍ରଥମ ଦିନ କ୍ଲାସ୍ରେ ଆମେ ରାମଚରିତ ମାନସର ମହିମା ବିଷୟରେ ବର୍ଣ୍ଣନା କଲେ। ଗ୍ରନ୍ଥର ନାଁ ରାମଚରିତ ମାନସ କାହିଁକି ରହିଲା, ଏହାର ମହିମା ବିଷୟରେ ବର୍ଣ୍ଣନା କଲେ। ଦ୍ୱିତୀୟ କ୍ଲାସ୍ରେ ଥିଲା ସୁନ୍ଦରକାଣ୍ଡର ମହିମା କ'ଣ, ତାକୁ କାହିଁକି ସୁନ୍ଦରକାଣ୍ଡ କୁହାଗଲା, ୟାକୁ ବି ଆମେ ବିଚାର କରିଥିଲେ। ବହୁତ ସଂକ୍ଷେପରେ ଯଦି କୁହାଯିବ, ସୁନ୍ଦରକାଣ୍ଡ ଏଇଥିପାଇଁ କୁହାଗଲା ଯେ ଏଥିରେ ଜୀବନର ସୁନ୍ଦରତମ ଘଟଣା ବର୍ଣ୍ଣନା କରାଯାଇଛି। ତ ଜୀବନର ସୁନ୍ଦରତମ ଘଟଣା ହେଉଛି ଯେତେବେଳେ ଜୀବ ଭଗବାନଙ୍କର ଶରଣରେ ଯାଏ। ୟାଠୁ ଭଳି ସୁନ୍ଦର ଘଟଣା ଆଉ କ'ଣ ହେଇପାରିବ ଜୀବନରେ? ଶ୍ରେଷ୍ଠ ଘଟଣା କ'ଣ ହେଇପାରିବ? ଆମକୁ ଜୀବନରେ ଶରଣ ଦରକାର, ଆଶ୍ରୟ ଦରକାର, ସାହାରା ଦରକାର। କିନ୍ତୁ ଆମେ ଜଗତର ସାହାରା ନେଉଛେ, ମନୁଷ୍ୟର ସାହାରା ନେଉଛେ, ସଂସାରର ସାହାରା ନେଉଛେ, ଯିଏକି ନିଜେ ହେଉଛି ଅନିତ୍ୟ, ବିନାଶୀ, ପରିବର୍ତ୍ତନଶୀଳ, ଦୁଃଖ ରୂପ। ସେ ଆମକୁ ନିତ୍ୟ ସୁଖ ଦେବ କେମିତି? ଏଣୁ ସଂସାରରେ ବ୍ୟବହାର କରିବା, ଘର ସଂସାରରେ ବ୍ୟବହାର କରିବା, କିନ୍ତୁ ନିଜ ମନକୁ ଭଗବାନଙ୍କ ପାଖରେ ରଖିବା। ଯେମିତି ଆମେ ଚାକିରି କରୁଛେ, ହେଲେ ମନ ଏବଂ ମୋ ଜୀବନ ସମର୍ପିତ ହେଉଛି ମୋର ପରିବାର ପ୍ରତି। ଭଡ଼ା ଘରେ ରହିଲେ ବି, ସରକାରୀ କ୍ୱାର୍ଟରରେ ରହିଲେ ବି ମୋ ମନ ଥାଏ ନିଜର ଘର ପ୍ରତି। ଏଇଭଳି ସଂସାରରେ ଆମେ ରହିଲେ ବି ସଂସାରକୁ ଆମେ ଆଶ୍ରୟ ବୋଲି ନ ମାନିବା, ସଂସାରରେ ଶୁଦ୍ଧ ବ୍ୟବହାର କରିବା ଏବଂ ଭଗବାନଙ୍କ ପ୍ରତି ନିଜର ମନ ରଖିବା, ଭକ୍ତି କରିବା। ଇଏ ହେଉଛି ଯେବେ ସିଦ୍ଧ ହେଇଯାଏ, ଇଏ ହେଉଛି ବାସ୍ତବରେ ଗୋଟେ ସୁନ୍ଦର ଜୀବନ। ସୁନ୍ଦର ଘଟଣା ଘଟିଛି ଏଇ କାଣ୍ଡରେ। ଆଉ ଗୋଟେ ଜ୍ଞାନର ଶରଣାଗତି ସବୁବେଳେ ଆମେ ରହିଛି। ଏଣୁ ତାଙ୍କୁ ଆମେ ଚିହ୍ନିବା, ଅଜ୍ଞାନକୁ ଦୂର କରିବା, ତାହେଲେ ଆମେ ସବୁବେଳେ ଭଗବାନଙ୍କ ଉପରେ ହିଁ ଆଶ୍ରିତ। ସମଷ୍ଟି ବିନା ବ୍ୟଷ୍ଟି ରହିପାରିବ ନାହିଁ, ପ୍ରତିବିମ୍ବ ବିନା ବିମ୍ବ ବିନା ପ୍ରତିବିମ୍ବ ରହିପାରିବ ନାହିଁ, ଜଳ ବିନା ତରଙ୍ଗ ରହିପାରିବ ନାହିଁ, ତାର ସ୍ୱତନ୍ତ୍ର ଅସ୍ତିତ୍ୱ ନଥାଏ। ଭଗବାନଙ୍କୁ ମାଇନସ୍ କଲେ ମୋ ଜୀବନରେ ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ଏ କଥାକୁ ବୁଝିବା ଇଏ ହେଉଛି ବାସ୍ତବରେ ଜ୍ଞାନ ଦ୍ୱାରା ସମ୍ଭବର। ଏଣୁକରି ଇଏ ହେଉଛି ଜ୍ଞାନର ଶରଣାଗତି। ଦେଖ, ଇଏ ଅର୍ଥ କୁହାହେଇଥିଲା ସୁନ୍ଦର ଜିନିଷ କ'ଣ, ସୁନ୍ଦରତମ ଘଟଣା କ'ଣ। ଏଣୁ ଏଇ ଯେଉଁ କାଣ୍ଡରେ ତିନି ପ୍ରକାର ଶରଣାଗତି କଥା କୁହାଗଲା। ଗୋଟେ ହେଉଛି ହନୁମାନଜୀଙ୍କର ସାତ୍ವಿକ, ନିଷ୍କାମ, ଶୁଦ୍ଧ, ନିସ୍ୱାର୍ଥ ଶରଣାଗତି ଏବଂ ଦ୍ୱିତୀୟରେ ଆସୁଛି ବିଭୀଷଣଜୀଙ୍କର ଶରଣାଗତି, ରାଜସିକ ଶରଣାଗତି। କିଛି କାମନା ରଖି ଯିଏ ଭଗବାନଙ୍କ ପ୍ରତି ଆଶ୍ରିତ ହୁଏ, ଭକ୍ତି କରେ, ସମର୍ପିତ ହୁଏ, ସ୍ୱାର୍ଥ ରଖି, ସେ ହେଲେ ବିଭୀଷଣଜୀଙ୍କର। ଏବଂ ତୃତୀୟ ଶରଣାଗତି ହେଉଛନ୍ତି ସମୁଦ୍ର, ଯିଏକି ଯାହାକୁ ବୁଝେଇଲେ ବି ସେ ବୁଝନ୍ତି ନାହିଁ, ନିଜେ ବି ବୁଝନ୍ତି ନାହିଁ, କିନ୍ତୁ ଯେତେବେଳେ ତାଙ୍କୁ ପ୍ରକୃତି ବୁଝେଇବ, ସଂସାର ବୁଝେଇବ, ଜଗତ ବୁଝେଇବ, ସେତିକି ବେଳେ ସେ ପୁଣି ବୁଝିବେ। ତ ଏଇଭଳି ଯେଉଁ ଶରଣାଗତି, ଇଏ ହେଉଛନ୍ତି ସମୁଦ୍ରର ଶରଣାଗତି। ଆମେ ବି ଏଇଭଳି କଥା କୁହନ୍ତି ଯେ ଦେଖ, ତୁମକୁ ଆମେ ଯେତେ ବୁଝେଇଲେ ବି ବୁଝୁନ, ଯେତେବେଳେ ଦୁନିଆ ବୁଝେଇବ, ସଂସାରବାଲା ତୁମକୁ ଦଣ୍ଡ ଦେଇକିନି ବୁଝେଇବେ, ଦେହରେ ରୋଗ ବ୍ୟାଧି ହେବ, ମନରେ ବିକ୍ଷେପ ହେବ, ନିଜ ଲୋକ ଧୋକା ଦେବେ, ସେତିକିବେଳେ ଆମେ ଜାଣିବା ଯେ ସଂସାର ବାସ୍ତବରେ ବିଶ୍ୱାସର ଯୋଗ୍ୟ ନୁହେଁ। ଆଗରୁ ଆମେ କହୁଛେ ନାଇଁ ନାଇଁ ଭଗବତ କଥା, ଭଗବାନଙ୍କ ଆଡ଼କୁ ଯାଅ, କିନ୍ତୁ ସେ ବ୍ୟକ୍ତି ଯାଏନି। ଯେତେବେଳେ ତା ଜୀବନରେ ଭୟ ଆସେ, ଦୁଃଖ ଆସେ, କଷ୍ଟ ଆସେ, ସେ ଦୁଃଖରେ ସ୍ମରଣ କରେ। କବୀର କହିଲେ, ଦୁଃଖ ମେ ସୁମିରଣ ସବ କରେ, ସୁଖ ମେ କରେ ନ କୋୟ, जो सुख में सुमिरन करे दुख काहे को होय। ଚଲୋ କମ୍ ସେ କମ୍ ତ ସ୍ୱାଗତ, ଦୁଃଖ ଆସିବା ଦ୍ୱାରା ବିଳମ୍ବରେ ହଉ ପଛକେ ସେ ଭଗବାନଙ୍କ ଆଡ଼କୁ ଗଲେ। ଇଏ ହେଉଛନ୍ତି ସମୁଦ୍ରର ଶରଣାଗତି। ବିନା ଭୟରେ, ବିନା ଦୁଃଖରେ, କଷ୍ଟରେ ସେ ଭଗବାନଙ୍କ ଆଡ଼କୁ ଆସିନଥିଲେ। ୟେନ କେନ ଉପାୟନ ମନଃ କୃଷ୍ଣ ନିବେଶୟ। ଏଣୁ ଯେମିତି ବି ହେଉନା କାହିଁକି ମନ ଭଗବାନଙ୍କ ପାଖକୁ ଗଲେ, ଏଣୁକରି ସେ ହେଉଛି ଭକ୍ତ। ତ ଏଇଭଳି ତିନି ପ୍ରକାର ଶରଣାଗତି ଆମେ ସୁନ୍ଦରକାଣ୍ଡରେ ବର୍ଣ୍ଣନା କରାହେଇଛି, ଦେଖିବା। ଏଣୁକରି ୟା ନାଁ କୁହାଗଲା ସୁନ୍ଦରକାଣ୍ଡ। ବାସ୍। ଆଉ ଗୋଟେ କ'ଣ କୁହାଗଲା ଯେ ସୁନ୍ଦରକାଣ୍ଡରେ ହନୁମାନଙ୍କର ଚରିତ୍ର ବର୍ଣ୍ଣନା କରାହେଇଛି ବିଶେଷ ଭାବରେ। ତାହେଲେ ହନୁମତ କାଣ୍ଡ କାହିଁକି କୁହାଗଲା ନାହିଁ? ଯେ ହନୁମାନଙ୍କର ଯେଉଁ ଚରିତ୍ର ଇଏ ହେଉଛି ବିଶେଷ ସୁନ୍ଦର, ଗୋଟେ ନିର୍ବିବାଦ ଚରିତ୍ର। ଭଗବାନ ରାମ, ମାତା ସୀତା, ଲକ୍ଷ୍ମଣଜୀ, ଭରତଜୀ, ଶତ୍ରୁଘ୍ନଜୀ, ଦଶରଥ, ମାତା କୌଶଲ୍ୟା, ଏମାନଙ୍କର ଚରିତ୍ରରେ, ଏମାନଙ୍କ ଜୀବନରେ ଦୁନିଆବାଲା କିଛି ସମାଲୋଚନା କରିଛନ୍ତି, ସେମାନେ ବି ବିବାଦାସ୍ପଦ ଭାବରେ ଅଛନ୍ତି। ଏଣୁ ଯଦି କିଏ ନିର୍ବିବାଦ ଚରିତ୍ର, ସେ ହେଲେ ହନୁମାନଜୀ। ଏଣୁ ହନୁମାନଙ୍କର କଥା ଏଇଠି ଆସୁଥିବାରୁ ୟାକୁ ବି କୁହାଗଲା ସୁନ୍ଦରକାଣ୍ଡ। ଏମିତି ସଂକ୍ଷେପରେ କାଲି ଆମେ ବିଚାର କରିଥିଲେ। ଆଜି ଆମେ ପ୍ରବେଶ କରିବା ଗ୍ରନ୍ଥ ବିଷୟରେ। ହନୁମତ ଚରିତ୍ର ମୁଖ୍ୟତଃ ଆମେ ବର୍ଣ୍ଣନା କରିବା। ଆଚ୍ଛା, ଏଇ ପ୍ରଶ୍ନ ଆସିବ, କାଲି ବି ଆମେ ଦେଖୁଥିଲେ, ଆଜି ବି ଟିକେ ମନେ ପକାଇବା। ଦେଖ, ରାମଚରିତ ମାନସ ଯେତେବେଳେ ଆମେ ପଢ଼ୁଛେ, ତ ୟାକୁ ଆମେ କୌଣସି ଗୋଟେ କାହାଣୀ ଆକାରରେ ବା ଇତିହାସ ଆକାରରେ ପଢ଼ିବା ନାହିଁ ବା ବୁଝିବା ନାହିଁ। ତ ରାମାୟଣ ଇତିହାସ, କିନ୍ତୁ କେବଳ ଇତିହାସ ନୁହେଁ। ଇତିହାସ ମାନେ ଯାହା ଅତୀତରେ ଘଟିଥିଲା। ହଁ, ରାମ ସେତୁ ଅଛି, ଏଇଭଳି ବି ଅଯୋଧ୍ୟା ଅଛି, ଯେଉଁ ଜାଗାରେ ଭଗବାନ ରାମ ଜନ୍ମ ନେଇଥିଲେ ସେ ଜାଗା ବି ଅଛି, ଯେଉଁଠି ଭରତଜୀ ନନ୍ଦୀଗ୍ରାମରେ ସିଏ ବି ଅଛି। ଏ ଇତିହାସର ଘଟଣା ଠିକ୍ ଅଛି, କିନ୍ତୁ ଯଦି ଆମେ କେବଳ ଇତିହାସ ଭାବିକିନି ୟାକୁ ପଢ଼ିବା, ତାହେଲେ ଆମକୁ କିଛି ସୂଚନା ମିଳିବ, କିଛି ଜାନକାରୀ ମିଳିବ, ବାସ୍ ହେଇଗଲା। ଏଥିରେ ଜୀବନରେ ବିଶେଷ କିଛି ପରିବର୍ତ୍ତନ ଆସିବନି। ଇଏ ଇତିହାସ ସହିତ ଇଏ ତା ସାଥିରେ ବି ହେଉଛି ଗୋଟେ ଜୀବନ ଗ୍ରନ୍ଥ, ଗୋଟେ ଅଧ୍ୟାତ୍ମ ଗ୍ରନ୍ଥ। ଇଏ ଜୀବନ ସହିତ ସମ୍ପର୍କ ରହିଛି। ତେଣୁ ତା ଭିତରେ ଆମେ ନିଜର ଜୀବନକୁ ଦେଖିବା, ମୋ ଜୀବନ କେଉଁଭଳି ଭାବରେ, ମୋ ଜୀବନ ପାଇଁ କ'ଣ ସନ୍ଦେଶ ଅଛି, ମୋ ଜୀବନ ପାଇଁ କ'ଣ ଶିକ୍ଷା ଅଛି। ଯଦି ୟାକୁ ଆମେ ନଜର ରଖି ପଢ଼ିବା, ତାହେଲେ ଆମେ ବହୁତ ଉପକୃତ ହେଇପାରିବା। ତ ଏଇ ଅର୍ଥକୁ ଆମେ ନେଇ ଏଇ ପ୍ରସଙ୍ଗକୁ ବି ଦେଖିବା। ତ ପ୍ରସଙ୍ଗ ଏଇଭଳି ଥିଲା, ସୀତା ମାତାଙ୍କର ଅପହରଣ ହେଇଯାଉଛି ରାବଣଙ୍କ ଦ୍ୱାରା। ଏବେ ମାତା ସୀତାଙ୍କୁ ଖୋଜିବା ପାଇଁ ରାଜା ସୁଗ୍ରୀବଙ୍କ ନେତୃତ୍ୱରେ ସେ ସମସ୍ତ ସେନାମାନଙ୍କୁ, ବନ୍ଦର ସେନାମାନଙ୍କୁ ଚାରି ଭାଗରେ ଭାଗ କରୁଛନ୍ତି ଏବଂ ତାକୁ କେଉଁ କେଉଁ ଦିଗକୁ ସବୁ ପଠା ହେଉଛି। ଯେଉଁମାନେ ସବୁ ମୁଖିଆ ମୁଖିଆ ଥିଲେ, ଜାମବନ୍ତ, ନଳ, ନୀଳ, ହନୁମାନ, ଏମାନେ ସବୁ ଦକ୍ଷିଣ ଦିଗକୁ ଯାଉଛନ୍ତି ସୀତା ଖୋଜ କରିବାର ପ୍ରସଙ୍ଗ। ସୀତା ଚୋରି ହେଇଯାଇଛନ୍ତି ଏବଂ ସମସ୍ତ ବନ୍ଦର ସେନା ସୀତା ମାତାଙ୍କୁ ଖୋଜୁଛନ୍ତି। ଏଇଠୁ ଆମେ ସେ ପ୍ରସଙ୍ଗକୁ ନେଉଛେ। ତ ଇଏ ଗୋଟେ ହେଉଛି ଇତିହାସର କଥା। ୟାକୁ ଆମେ ଆଧ୍ୟାତ୍ମିକ ଦୃଷ୍ଟିରେ କ'ଣ କୁହାହେଇଛି, ୟାକୁ ମନେ ରଖି ପୁଣି ଆଗକୁ ବଢ଼ିବା। ଦେଖ, ସୀତା ହେଉଛନ୍ତି କିଏ? ଜୀବନରେ ଶାନ୍ତି, ସୁଖ, ଆନନ୍ଦର ପ୍ରତୀକ। ଶାସ୍ତ୍ରରେ ସୀତାଙ୍କୁ ଶାନ୍ତି ବୋଲି କୁହାହେଇଛି, ଦେଖ, ସୁଖ ବୋଲି କୁହାହେଇଛି, ଆନନ୍ଦ ବୋଲି କୁହାହେଉଛି। ଯେଉଁ ସଚିଦାନନ୍ଦ ଆତ୍ମା ହେଉଛି ଆନନ୍ଦ ରୂପ। ଯେଉଁ ଆନନ୍ଦ ଶବ୍ଦ, ସଚିଦାନନ୍ଦ, ଯେଉଁ ଆନନ୍ଦ ଶବ୍ଦ, ଯେଉଁ ଶାନ୍ତି ତତ୍ତ୍ୱ, ଯେଉଁ ଆହ୍ଲାଦିନୀ ଶକ୍ତି, ସିଏ ହେଉଛନ୍ତି ସୀତା। ଶାସ୍ତ୍ରରେ କୁହାହେଉଛି ଶାନ୍ତି ସୀତା ସମାନିତା ଆତ୍ମା ରାମ ବିରାଜତେ। ରାମ ହେଉଛନ୍ତି କିଏ? ଆତ୍ମା, ମୋ ଭିତରେ ଥିବା ସ୍ୱରୂପ, ମୋ ରାମ ସ୍ୱରୂପ ଇଏ। କିନ୍ତୁ ଆଜି ଆମ ଭିତରୁ ସୀତା ଚୋରି ହେଇଯାଇଛନ୍ତି, ହରଣ ହେଇଯାଇଛି। ଏଣୁ ଆମେ ସମସ୍ତେ ସୀତାଙ୍କୁ ଖୋଜୁଛେ। ଖାଲି ଯେ ବନ୍ଦରମାନେ ଖୋଜୁଥିଲେ ତାହା ନୁହେଁ, ଆମେ ବି ସୀତାଙ୍କୁ ଖୋଜୁଛେ। ଆଚ୍ଛା, ତ ଜୀବନରେ ଏମିତି କିଏ ଅଛି ଯିଏ କହିବ ମୋତେ ସୁଖ ଦରକାର ନାହିଁ, ଯିଏ କହିବ ମୋତେ ଆନନ୍ଦ ଦରକାର ନାହିଁ, ଖୁସି ଦରକାର ନାହିଁ? ଆମେ ଯାହା ବି କରୁଛେ ସୁଖ ପାଇଁ ହିଁ ତ କରୁଛେ। ପିଲାବେଳେ ବି ଯେତେବେଳେ ଆମେ ମୁହଁରେ ବାରମ୍ବାର ଆଙ୍ଗୁଠି ଚୁଚୁଉଥିଲେ, ସୁଖ ଲାଗୁଥିବାରୁ କରୁଥିଲେ। ଦେଖ, ଖେଳକୁଦରେ ବି ସୁଖ ଲାଗିବାରୁ ହିଁ ଖେଳକୁଦ କଲେ। ଯଦି ଆମେ ଆଜି କିଏ ତାକୁ ଭୋଗରେ, କିଏ ଯୋଗରେ, କିଏ ନାମ ଯଶ କୀର୍ତ୍ତିରେ, ଦେଖ, ବହୁତ ଜାଗାରେ ଖୋଜୁଛନ୍ତି, ତାର କିଛି ବିକଳ୍ପ ହିଁ ନାହିଁ, ଅଲଗା କିଛି ଅପସନ୍ ହିଁ ନାହିଁ। କାହିଁକିନା ସୁଖ ବିନା, ଆନନ୍ଦ ବିନା କେହି କେବେ ହେଲେ ରହିପାରିବେ ନାହିଁ। ଏଣୁ ଆମେ ସମସ୍ତେ ତ ଖୋଜୁଛେ, କିନ୍ତୁ ଆମକୁ ଜୀବନରେ ଶାନ୍ତି ମିଳିଲା କି? ଇଏ ହେଉଛି ବିଚାରଣୀୟ ବିଷୟ। ଏଇ ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ। ଜୀବନ ଅଲରେଡ଼ି ଏବେ ରିଜର୍ଭରେ ଚାଲିଛି।
ଅନ୍ତିମ ବୟସରେ ଆମେ ପହଞ୍ଚିଗଲେ, ଅପରାହ୍ନରେ ପହଞ୍ଚିଗଲେ, ଧନ ମିଳିଲା, ଯଶ ମିଳିଲା, ଭୋଗ ମିଳିଲା, ଘର ପରିବାର ପିଲା ଛୁଆ ମିଳିଲେ, ଏ ତ ସମସ୍ତଙ୍କୁ ମିଳିଛି। କିନ୍ତୁ ଯେତେବେଳେ ନିଜକୁ ପଚାରିବା ଆମେ, ଯାହା ପାଇଁ ମୁଁ ଏସବୁକୁ ଖୋଜୁଥିଲି, ଏଇଥିପାଇଁ ପିଲା ଦରକାର, ଏଇଥିପାଇଁ ସ୍ତ୍ରୀ ଦରକାର, ଏଇଥିପାଇଁ ଭୋଗ ଦରକାର, ଯାହା ପାଇଁ ଖୋଜୁଥିଲି ସେ ସୁଖ ଗଲା କୁଆଡ଼େ? ଏ ଦୁନିଆର ଜିନିଷ ନ ମିଳିବା ପୂର୍ବରୁ ମହତ୍ତ୍ୱ ଲାଗେ, ଥରେ ପାଇଗଲା ପରେ ସେ ଆମକୁ ମହତ୍ତ୍ୱହୀନ ଲାଗିଥାଏ। ତାପରେ ଆମକୁ ଆସିବ, ଏଇ କାହା ପାଖରେ ନାହିଁ ସବୁ ଜିନିଷ, ମୁଁ କ'ଣଟା ଅଧିକା କରି ପକେଇଲି କି? କିନ୍ତୁ ବାସ୍ତବରେ ସେ ସୁଖ ଅଛି କେଉଁଠି? ସେ ଶାନ୍ତି ଅଛି କେଉଁଠି? ଦେଖ, ଏଣୁ ଯେତେକ ବି ବନ୍ଦରମାନେ ଖୋଜୁଥିଲେ, ସେମାନେ ହେଉଛନ୍ତି ଶାନ୍ତିକୁ ସୁଖକୁ ଖୋଜିବାର ସାଧନ ଥିଲେ, ଆମମାନଙ୍କର ପ୍ରତୀକ। କୈବଲ୍ୟ ସାଧନ ସକଲ ଭାଲୁ ମର୍କଟ। ସମସ୍ତେ ତ ଖୋଜୁଛନ୍ତି, ହେଲେ ପ୍ରାପ୍ତ କରୁଛନ୍ତି କିଏ? ହନୁମାନଜୀ। ଏଣୁ ହନୁମାନଜୀ ତାଙ୍କ ଜୀବନରେ ଶାନ୍ତି ପ୍ରାପ୍ତ କଲେ। ଏଣୁ ଆମ ପାଇଁ ସେ ହେଉଛନ୍ତି ଆଚାର୍ଯ୍ୟ, ଆମ ପାଇଁ ସେ ହେଉଛନ୍ତି ମାର୍ଗଦର୍ଶକ। ସିଏ ଯେଉଁ ରାସ୍ତାରେ ଯାଇଛନ୍ତି, ଆମେ ଯଦି ସେଇ ରାସ୍ତାରେ ଯିବା ତାହେଲେ ଆମକୁ ଶାନ୍ତି ମିଳିପାରିବ। ଏଣୁ ହନୁମାନଜୀ ହେଉଛନ୍ତି ଆମର ଆଦର୍ଶ। ଆଜି ନହେଲେ କାଲି ବି ଯେତେବେଳେ ଆମେ ଭକ୍ତି ମାର୍ଗରେ ଯିବା, ଏ ଭକ୍ତିର ବି ପ୍ରତୀକ ହେଉଛନ୍ତି ସୀତା। ଦେଖ, ଏଣୁ ଶାନ୍ତିର ପ୍ରତୀକ ବି ହେଲେ ସୀତା। ଭଗତି ଜ୍ଞାନ ବୈରାଗ୍ୟ ଜନୁ ସୋହତ ଧରେ ଶରୀର। ଏଣୁ ଭଗତି ଜ୍ଞାନ ବୈରାଗ୍ୟ, ଭକ୍ତି ହେଲେ ମାତା ସୀତା, ଜ୍ଞାନ ହେଲେ ଭଗବାନ ରାମ, ବୈରାଗ୍ୟ ହେଲେ ଲକ୍ଷ୍ମଣଜୀ। ଆଜି ହଉ ବା ପରେ ଯେତେବେଳେ ହେଉନା କାହିଁକି, ଆମେ ଆଧ୍ୟାତ୍ମ ମାର୍ଗରେ, ଭକ୍ତିର ମାର୍ଗରେ, ଶାନ୍ତିର ମାର୍ଗରେ ଆଗକୁ ବଢ଼ିବା। ତା ପାଇଁ ଆଦର୍ଶ କିଏ? କାହାକୁ ଆମେ ଅନୁକରଣ କରିବା? ସେ ହେଲେ ହନୁମାନଜୀ। ଏଣୁ ହନୁମାନଜୀ କେଉଁ ରାସ୍ତାରେ ଗଲେ, କେଉଁଭଳି ଭାବରେ ସେ ଖୋଜିଲେ, ସେ ରାସ୍ତାରେ କ'ଣ କ'ଣ ସବୁ ବାଧାବିଘ୍ନ ଆସିଲା, ତାକୁ କେଉଁଭଳି ଭାବରେ ସେ ପାରି ହେଲେ ଏବଂ ତାଙ୍କର ଆଧ୍ୟାତ୍ମିକ ଯାତ୍ରା ସଫଳ ହେଲା, ୟାକୁ ଆମେ ଏଇ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା। ୟାକୁ ଯଦି ଆମେ ନଜର ରଖି ପଢ଼ିବା, ତାହେଲେ ଆମ ପାଇଁ ଅତ୍ୟନ୍ତ ପ୍ରାକ୍ଟିକାଲ ଗ୍ରନ୍ଥ ହେଇଯିବ, ଅତ୍ୟନ୍ତ ଉପାଦେୟ ଗ୍ରନ୍ଥ ହେଇଯିବ। ଏଣୁ ୟାକୁ ଆମେ ନଜର ରଖି ପଢ଼ିବା। ଏବେ ଆପଣ ଯେଉଁମାନଙ୍କର ବହି ଥିବ, ଗ୍ରନ୍ଥ ଆଣିଥିବେ, ମୁଁ କାଲି ବି କହିଥିଲି, ଇଏ ଆମେ କିଷ୍କିନ୍ଧା କାଣ୍ଡର 22 ନମ୍ବର ଦୋହା ପରେ ଯେଉଁଠୁ ଆସୁଛି 5 ନମ୍ବର, ପାଛେ ପବନ ତନୟ ଶିରୁନାୱା, ଏଇଠୁ ତାର ସଙ୍ଗତିକୁ ଆମେ ଦେଖିବା ଯେ ସମସ୍ତେ ସୀତାମାତାଙ୍କୁ ଖୋଜୁଛନ୍ତି, ପଛରେ ହନୁମାନଜୀ ଯାଉଛନ୍ତି। ଏଇଠୁ ସେ ପ୍ରସଙ୍ଗ 2 ମିନିଟ୍ ଆମେ ଟିକେ ପଢ଼ିବା। ଆପଣମାନେ ବହି ଦେଖନ୍ତୁ, ନହେଲେ ଶୁଣନ୍ତୁ, ତାପରେ ଆଗକୁ ବୁଝେଇବା। ପାଛେ ପବନ ତନୟ ଶିରୁନାୱା, ଜାନି କାଜ ପ୍ରଭୁ ନିକଟ ବୋଲାବା। ପରସା ଶୀଷ ସରୋରୁହ ପାନି, କର ମୁଦ୍ରିକା ଦୀନି ଜନ ଜାନି। ବହୁ ପ୍ରକାର ସୀତହି ସମୁଝାଏହୁ, କହି ବଲ ବିରହ ବେଗି ତୁମ ଆଏହୁ। ହନୁମନ୍ତ ଜନ୍ମ ସୁଫଲ କରି ମାନା, ଚଲେଉ ହୃଦୟ ଧରି କୃପା ନିଦାନା। ଯଦ୍ୟପି ପ୍ରଭୁ ଜାନନ୍ତ ସବ ବାତା, ରାଜନୀତି ରାଖତ ସୁରତ୍ରାତା। ଚଲେ ସକଲ ବନ ଖୋଜତ, ସରିତା ସରଗିରି ଖୋ। ରାମ କାଜ ଲୟ ଲୀନ ମନ, ବିସରାତନ କର ଛୋହ। କତଉଁ ହୋଇ ନିଶିଚର ସେ ଭେଟା, ପ୍ରାଣ ଲେହି ଏକ ଏକ ଚପେଟା। ବହୁ ପ୍ରକାର ଗିରି କାନନ ହେରହିଁ, କୋ ମୁନି ମିଲହିଁ ତାହି ସବ ଘେରହିଁ। ଲାଗି ତୃଷା ଅତିଶୟ କୁଲାନେ, ମିଲଇ ନ ଜଲ ଘନ ଗହନ ଭୁଲାନେ।
ମନ ଅନୁମାନ କି ନ ଅନୁମାନା, ମରନ ଚହତ ସବ ବିନୁ ଜଲପାନା। ଚଢ଼ି ଗିରି ଶିଖର ଚହୁଁ ଦିଶି ଦେଖା, ଭୂମି ବିବର ଏକ କୌତୁକ ପେଖା। ଚକ୍ରବାକ ବକ ହଂସ ଉଡ଼ାହି, ବହୁତ ଖଗ ପ୍ରବେଶହିଁ ତେହି ମାହି। ଗିରିତେ ଉତରି ପବନ ସୁତ ଆବା, ସବ କହୁଁ ଲେଇ ସୋଇ ବିବର ଦେଖାବା। ଆଗେ କେ ହନୁମନ୍ତ ହିଁ ଲୀନା, ପେଠେ ବିବର ବିଲମ୍ବୁନ କୀନା। ଦିଖ ଯାଇ ପବନ ବର, ସର ବିକଶିତ ବହୁ କଞ୍ଜ। ମନ୍ଦିର ଏକ ରୁଚିର ତਹਾਂ, बैठी ନାରୀ ତପ ପୁଞ୍ଜ। ସିୟାବର ରାମଚନ୍ଦ୍ର की ଜୟ, ପବନ ସୁତ ହନୁମାନ की ଜୟ, ଉମାପତି ମହାଦେବ की ଜୟ, ବୋଲୋ ଭାଇ ସବ ସନ୍ତନ की ଜୟ। ଏବେ ସମସ୍ତ ବନ୍ଦର ସେନାମାନେ ସୀତାମାତାଙ୍କୁ ଖୋଜିବା ପାଇଁ ଚାରି ଦିଗକୁ ବାହାରି ଯାଉଛନ୍ତି। ଶେଷରେ ଦକ୍ଷିଣ ଦିଗକୁ ଯେଉଁ ବନ୍ଦରମାନେ ଗଲେ, ଯେଉଁ ଦଳ ଗଲା, ସେ ଦଳରେ ସବୁ ପ୍ରଧାନ ପ୍ରଧାନ ବନ୍ଦରମାନେ ଥିଲେ ଏବଂ ସମସ୍ତେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଭଗବାନ ନିଜର କୃପା ଦୃଷ୍ଟିରେ ତାଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି। ଭଗବାନଙ୍କର କାର୍ଯ୍ୟରେ ଉତ୍ସାହିତ ହେଇ ସମସ୍ତେ ବିଦାୟ ନେଇକିନି ଭଗବାନଙ୍କ ପାଖରୁ ଯାଉଛନ୍ତି। ପ୍ରସଙ୍ଗ ଆସିଲା ଏଇଠି, ପାଛେ ପବନ ତନୟ ଶିରୁନାବା, ଜାନି କାଜ ପ୍ରଭୁ ନିକଟ ବୋଲାବା। ଇଏ ହେଉଛି ପ୍ରସଙ୍ଗ। ସମସ୍ତେ ଶାନ୍ତି ଖୋଜରେ ଯାଉଛନ୍ତି, ଭକ୍ତିଙ୍କୁ ଖୋଜ କରିବା ପାଇଁ ଯାଉଛନ୍ତି। ଦେଖ, ଏ ଯେଉଁ ଅଧ୍ୟାତ୍ମ ମାର୍ଗ, ଯେଉଁ ଭକ୍ତି ଖୋଜିବା ଯେଉଁ ମାର୍ଗ, ଇଏ ଏଇଭଳି ରାସ୍ତା ନୁହେଁ ଅଧ୍ୟାତ୍ମର ରାସ୍ତା ଯେ ମୁଁ ସବୁବେଳେ ପେପରର ଫ୍ରଣ୍ଟ ଲାଇନରେ ବାହାରିବି, ମୁଁ ନିଜକୁ ଆଡ଼ଭର୍ଟାଇଜ କରିକିନି ବାହାରିବି, ଦେଖେଇ ହେବି, ପ୍ରଦର୍ଶନ କରିବି। ଇଏ ଏଇଭଳିଆ ମାର୍ଗ ନୁହେଁ। ଯେଉଁ ପ୍ରଦର୍ଶନ କରିବା, ଦେଖେଇ ହେବା, ଇଏ ଭଲେ ହିଁ ରାଜନେତାଙ୍କ ପାଇଁ ଶୋଭା ହେଇପାରେ, ତାଙ୍କ ପାଇଁ ଆବଶ୍ୟକ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ଏଇଭଳି ବ୍ୟକ୍ତି ଆଗକୁ ବଢ଼ିପାରେନି। ଦେଖ, ଏଣୁ ଇଏ ହେଉଛି ନିଜକୁ ଯେତିକି ଆମେ ଦରକାର ସମୟରେ ଆମେ ଆଗକୁ ଆସିବା, କିନ୍ତୁ ଆମେ ଚୁପଚାପ ରହି ନିଜର ସାଧନ ଭଜନ କରିବା ଦରକାର। ଏଣୁ ହନୁମାନଜୀ ସମର୍ଥ, କିନ୍ତୁ ସେଇଠି ଭିଡ଼ଭାଡ଼ ଭିତରେ ତାକୁ ଧକ୍କା ଦେଇ, ତାକୁ ପଛରେ ପକେଇ, ଯେତେବେଳେ ବହୁତ ଭିଡ଼ଭାଡ଼ ହେଇଥିବ ମନ୍ଦିରକୁ ଯାଇ, ଏଇଭଳି ନୁହେଁ। ସମସ୍ତେ ଯାଇସାରିଲା ପରେ ଏବେ ଶେଷରେ ହନୁମାନଜୀ ଯାଉଛନ୍ତି। ମୁଁ ସବୁବେଳେ ଯେ ସମସ୍ତଙ୍କର ଚକ୍ଷୁ ସାମ୍ନାରେ ରହିବି, ଆଗରେ ରହିବି, ଏଇଭଳି ଯେ ଯାହାର ଟେଣ୍ଡେନ୍ସି, ଏଇଭଳି ଯାହାର ବୃତ୍ତି ମାନସିକତା, ସେଇଭଳି ବ୍ୟକ୍ତି ବ୍ୟସନ ଫ୍ୟସନରେ ତା ଜୀବନ ଯିବ, ସେ ପ୍ରକୃତ ଭକ୍ତ ହେଇପାରେନି। ଏଣୁ ହନୁମାନଜୀ ସବୁଠୁ ପଛରେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଏଣୁ ପାଛେ ପବନ ତନୟ ଶିରୁନାବା, ଇଏ ହେଲା ଆମ ପାଇଁ ଶିକ୍ଷା। ଏଣୁ ଜାନି କାଜ ପ୍ରଭୁ ନିକଟ ବୋଲାବା, ଭଗବାନ ଜି ଜାଣିପାରିଲେ ଯେ ଏହାଦ୍ୱାରା ମୋର କାମ ହେଇପାରିବ, ତେଣୁ ତାଙ୍କୁ ଆଉ ଟିକେ ପାଖକୁ ଡକଉଛନ୍ତି। ପରସା ଶୀଷ ସରୋରୁହ ପାନି, କର ମୁଦ୍ରିକା ଦୀନି ଜନ ଜାନି। ଭଗବାନ ହନୁମାନଜୀଙ୍କର ମସ୍ତକକୁ ଟିକେ ଆଉଁସି ଦେଉଛନ୍ତି, ସ୍ପର୍ଶ କରୁଛନ୍ତି ନିଜର କର କମଳରେ। ଇଏ କ'ଣ? ଏ ସ୍ପର୍ଶ କରିବା ମାନେ କ'ଣ? କହିଲେ ଭଗବାନ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ଇଏ ଗୋଟେ ପ୍ରକାର ଭଗବାନଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଇଏ ହିଁ ମୋର କାମ କରିପାରିବ। ଏଣୁ ଭଗବାନ ତାଙ୍କୁ ସ୍ପର୍ଶ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଏବଂ ଯେଉଁ ଥିଲା ହାତରେ ମୁଦ୍ରିକା ପିନ୍ଧିଥିଲେ, ରାମ ନାମ ଅଙ୍କିତ ମୁଦ୍ରିକା, ତାକୁ କାଢ଼ିକିନି ଦେଉଛନ୍ତି। ବହୁ ପ୍ରକାର ଶୀତ ହିଁ ସମୁଝାୟଉ, କହି ବଲ ବିରହ ବେଗି ତୁମ ଆୟଉ।
ଭଗବାନଙ୍କର ହନୁମାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ଏହି ବ୍ୟକ୍ତି ହିଁ ମୋର କାମ କରିପାରିବ। ଏଣୁ ଏବେ କ'ଣ କହୁଛନ୍ତି ଯେ ତୁମେ ଯେତେବେଳେ ସୀତାଙ୍କୁ ଭେଟ କରିବ, ସେତିକି ବେଳେ ବହୁତ ପ୍ରକାରରେ ସୀତାଙ୍କୁ ବୁଝେଇବ, ସାନ୍ତ୍ୱନା ଦେବ, ଆଶ୍ୱାସନା ଦେବ। କ'ଣ ବୁଝେଇବ ଭଗବାନ ଏଠି କହୁଛନ୍ତି, କହି ବଲ ବିରହ ବେଗି ତୁମ ଆୟ। ତୁମେ ଜଲ୍ଦି ଆସିବ, ସେଠି ରହିଯିବନି, ବହୁତ ଜଲ୍ଦି। କ'ଣ କହିବ, ବୁଝେଇବ? କହିଲେ ମୋର ବିରହ ପ୍ରଥମେ ବୁଝେଇବ, ମୋର ବିରହ ଏବଂ ମୋର ବଳ। ଦେଖ, ଇଏ ଭକ୍ତିରେ ବହୁତ ବଡ଼ ଜରୁରୀ। ଧର ଭଗବାନ ଏବେ କହିବେ, ନାଇଁ ନାଇଁ, ସୀତାଙ୍କ ବିରହରେ ମୁଁ ଠିକ୍ଠାକ୍ ଅଛି, ମୋର ଖାଇବା ପିଇବା ପିନ୍ଧିବା ମୋର ରହିବା ଠିକ୍ଠାକ୍ ଅଛି। ଆଚ୍ଛା ବତାଓ, ଏ ଯେ ସାମ୍ନାବାଲା ଯିଏ ପ୍ରେମୀ, ପ୍ରେମିକ ହଉ ବା ପ୍ରେମିକା ହଉ, ଯିଏ ବି ହଉ, ଏଇ କଥା ତାକୁ ଭଲ ଲାଗିବ କି? ଇଏ ତା ହୃଦୟକୁ ଆଉ ଟିକେ ଆହତ ଦେବ, ଆଉ ଟିକେ ଦୁଃଖ ଦେବ। ଆଚ୍ଛା, ମୋ ବିନା ତ ତୁମେ ଭଲରେ ରହୁଛ, ମୋତେ ଆଉ କାହିଁ ଖୋଜିବ, ମୋର କ'ଣ ତୁମ ପାଖରେ ଆଉ ଦରକାର ଯେ? ଏଇଭଳି ବାକ୍ୟ ଠିକ୍ ନୁହଁ। ପୁଣି ଇଏ ଭଲ ପାଇବାରେ ଯଦି ଆମେ କହିବା ନାହିଁ ତୋ ବିନା ବି ମୁଁ ଠିକ୍ଠାକ୍ ଅଛି, ତାହେଲେ ଭଲ ପାଇବା ପୁଣି ଏତେ ମଜବୁତ ନୁହେଁ। ତେଣୁ ଏ ଖାସ୍ କରିକି ଧ୍ୟାନ ଦେବ ଯେ ସୀତାଙ୍କ ବିରହରେ ମୁଁ କିଛି ଭଲରେ ବି ନାହିଁ, ତାଙ୍କଠୁ ତାଙ୍କୁ ହରେଇକି, ଏଣୁ ମୁଁ ବି ଦୁଃଖୀ ଅଛି, ମୋ ଭିତରେ ମୁଁ ବିରହ ବେଦନା ବି ଅଛି ମୋ ପାଖରେ। ଏ କଥା କହିବ ଯେ ମୁଁ ସନ୍ତୁଷ୍ଟ ନୁହେଁ, ମୁଁ ସବୁବେଳେ ବି ଅଭାବ ଅନୁଭବ କରୁଛି। ଗୋଟେ ପ୍ରେମୀର ଇଏ ହେଉଛି ମାଙ୍ଗ, ଗୋଟେ ପ୍ରେମୀ ଇଏ ଚାହିଁଥାଏ। ଦେଖ, ଏଣୁ ଭଗବାନ ଇଏ ବହୁତ ଧ୍ୟାନ ଦେଉଛନ୍ତି ଯେ ମୋ ବିରହ କଥା କହିବ। ଖାଲି ଯେ ବିରହ କହିବ ସେଇଆ ନୁହେଁ, ବତାଅ, କିନ୍ତୁ ତା ସାଥେ ସାଥେ ବି ମୋର ବଳ କଥା ବି କହିବ, ପରାକ୍ରମ କଥା ମନେ ପକାଇଦେବ। ଇନ୍ଦ୍ରପୁତ୍ର ଜୟନ୍ତ କ'ଣ ହାଲତ କରିଥିଲେ, ଏବଂ ସେହି ସମୟରେ ଭଗବାନ ଯେତେବେଳେ ଗୋଟେ ଶର ଛାଡ଼ିଲେ, ପତି ପତ୍ନୀ ଥିଲେ, ଏଣୁ ଭଗବାନ ଗୋଟେ ଶର ଯେତେବେଳେ ଛାଡ଼ିଲେ ତାଙ୍କର ହାଲ କ'ଣ ହେଲା, ଏଣୁ ସେଇ କଥା ବି ମନେ ପକାଇଦେବ ଟିକେ। ମୋର ବଳ, ବାଳିକୁ ବି ଗୋଟେ ବାଣରେ ଭଗବାନ ବଧ କରିଥିଲେ। ଏଇ ଇନ୍ଦ୍ରପୁତ୍ର ଘଟଣା ହେଉଛି ଚିତ୍ରକୂଟ ଘଟଣା, ଏବଂ ବାଳିକୁ ବି ଗୋଟେ ବାଣରେ ବଧ କରିଥିଲେ। ଏବଂ ଯଦି ତୁମକୁ ଯିଏ ହରଣ କରିଛି ସେ କେତେ ବି ପରାକ୍ରମୀ ହେଉ, କେତେ ବି ସମର୍ଥ ହେଉ, ସୃଷ୍ଟିର କେତେ ବି ବଳବାନ ହେଉ, ମୁଁ ତାକୁ ବଧ କରିବା ପାଇଁ ସମର୍ଥ। ଏ କଥା ତାଙ୍କୁ ବି ଟିକେ କହିବ, ତାଙ୍କୁ ଟିକେ ଆଶ୍ୱାସନା ଦେବ। ଏଠି ଏ କଥା କହୁଛନ୍ତି, ମୋର ବିରହ କହିବ, ମୋର ବଳ କହିବ, ଏ ଦୁଇଟା କହି ତୁମେ ଜଲ୍ଦି ପଳେ, ଜଲ୍ଦି ପୁଣି ଫେରି ଆସିବ। ଦେଖ, ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ହନୁମାନଜୀକୁ ସ୍ୱୟଂ ସାକ୍ଷାତ ପରମାତ୍ମା ହିଁ ବାଛୁଛନ୍ତି। ତାପରେ ଦେଖନ୍ତୁ ତୁଳସୀ ଦାସ କେତେ ବଢ଼ିଆ କଥା କହୁଛନ୍ତି, ହନୁମନ୍ତ ଜନ୍ମ ସୁଫଲ କରି ମାନା, ଚଲେ ହୃଦୟ ଧରି କୃପା ନିଧାନା। ଇଏ ବହୁତ ସୁନ୍ଦର ବିଚାର ଆମ ପାଇଁ। ଦେଖ, ହନୁମାନଜୀ ନିଜର ଜନ୍ମକୁ, ମୋ ଜନ୍ମ ସଫଳ ହେଇଗଲା, ମୋ ଜନ୍ମରେ କୃତକୃତ୍ୟତା ଆସିଗଲା, ମୋ ଜନ୍ମ ନେବାର ଯେଉଁ ଉଦ୍ଦେଶ୍ୟ ଥିଲା ତାହା ଏବେ ପୂରଣ ହେଲା। ଏ ଯେଉଁ ଜନ୍ମର ସଫଳତା, ଜନ୍ମର କୃତକୃତ୍ୟତା, ଇଏ ଆମମାନଙ୍କୁ କାହିଁକି ଲାଗୁନି? ଇଏ ହେଉଛି ବିଚାରଣୀୟ ବିଷୟ। ଏଠି ଗୋଟେ ପଏଣ୍ଟ ବାହାରିବ। ଦେଖ, କାହିଁକି କେତେବେଳେ ଆମକୁ ଲାଗିବ ଯେ ମୁଁ ଜନ୍ମ ନେଲି ଏବଂ ମୋ ଜନ୍ମକୁ ଠିକ୍ ଭାବରେ ମୁଁ ଯାହା କରିବା କଥା କଲି, ମୁଁ ଯଦି ଠିକ୍ କାମ କରିଛି ଯାହା କରିବା କଥା, ତାହେଲେ ମୋତେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଯେଉଁଟା କୁହନ୍ତି, ତାଠୁ ଆଉ ଟିକେ ଶ୍ରେଷ୍ଠ ଉଚ୍ଚ କୃତକୃତ୍ୟ ଲାଗିବ। ଇଏ ହନୁମାନଜୀକୁ ଲାଗିଲା, କିନ୍ତୁ ଆମକୁ କାହିଁକି ଲାଗୁନି? ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଦେଖନ୍ତୁ, ବେଳେବେଳେ ଆମେ ଏଇଭଳି କୁହନ୍ତି, ଗୋଟେ ସମୟ ଥିଲା ମୁଁ ପରିବାର ପାଇଁ କିଛି କାମରେ ଆସୁଥିଲି, ରୋଜଗାର କରୁଥିଲି, ତାଙ୍କୁ ପୋଷୁଥିଲି ବା ତାଙ୍କ ଘର ପାଇଁ କିଛି କାମ କରୁଥିଲି, ତ ସେତିକି ବେଳେ ଠିକ୍ ଥିଲା। କିନ୍ତୁ ଏବେ ତ ମୁଁ ଆଉ ତୁମର କିଛି କାମରେ ଆସୁନି। ଏଣୁ ମୋର ଯେଉଁ ଉପଯୋଗିତା, ତାଙ୍କର ଯେଉଁ ଆବଶ୍ୟକତାକୁ ପୂରଣ କରିବା, ଯେତେବେଳେ ବ୍ୟକ୍ତି ନ ଆସେ ତାକୁ ବେଳେବେଳେ ଏଇଭଳି ବୋଧ ହୁଏ, ତାକୁ ଏଇଭଳି ମନ ଭିତରେ ଆସେ ବେଳେବେଳେ, ଆଉ କ'ଣ ଯେ ଜୀବନ, ମୁଁ ତ ନା କାହାର କିଛି କାମରେ ଆସୁଛି, ନା ତ ପରିବାରରେ କାମ, ନା ପିଲା ଛୁଆଙ୍କ କାମ, ନା ସ୍ୱାମୀ ସ୍ତ୍ରୀର କାମ, ନା ଅଡ଼ୋଶୀ ପଡ଼ୋଶୀର ବନ୍ଧୁବାନ୍ଧବଙ୍କର କାମ, ଏ ଜୀବନ ବଞ୍ଚିକିନି କ'ଣ ଲାଭ ଯେ? ଏଇଭଳି ଆମକୁ ଫିଲିଂ ହୁଏ କି ନାହିଁ ପୁଣି? ତ ୟାର ଅର୍ଥ ହେଲା, ଯେତେବେଳେ ବ୍ୟକ୍ତିକୁ ଏଇ ଅନୁଭୂତି, ଏ ଏହସାସ ନ ହେବ ଯେ ମୁଁ କାହାର କିଛି କାମରେ ଆସୁନାହିଁ, ସେତିକିବେଳେ ତା ଭିତରେ ବିଷାଦ ଆସିବ, ହୀନ ଭାବନା ଆସିବ, ତା ଭିତରେ ଖିନ୍ନତା ଆସିବ। ଏଣୁ ସବୁଠୁ ବଡ଼ ଜିନିଷ ହେଲା, ମୁଁ ମୋର ଜୀବନକୁ କାହାର ଉପଯୋଗରେ ଲଗେଇ ପାରିଲି କି? ଆଜି ମୁଁ କାହାର କାମରେ ଆସିଲି କି? ଦେଖ, ଏ କାମ କ'ଣ ହେଇପାରେ? ଏ କାମ ଯେତେ ବଡ଼ ହେବ, ବ୍ୟକ୍ତି ଭିତରେ ସେତିକି କୃତକୃତ୍ୟତା ଆସିବ, ସେତିକି ତାକୁ ଲାଗିବ ଯେ ଯାହା ହଉ, ମୁଁ କିଛି ଗୋଟେ କାହା କାମରେ ଆସିଲି, ମୋ ଜନ୍ମ ସଫଳ ହେଇଗଲା। ଯେତେବେଳେ ବଡ଼ରୁ ବଡ଼, ମନେକର ମୁଁ ମୋର ପରିବାର କାମରେ ଆସିଲି, ମୋର ପିଲାଛୁଆର କାମରେ ଆସିଲି, ତାପରେ ମୋର ସମାଜର କାମରେ ଆସିଲି, ମୋର ରାଜ୍ୟର କାମରେ ଆସିଲି, ମୋର ଦେଶର କାମରେ ଆସିଲି, ମୋର ଉପଯୋଗୀଟା ସବୁବେଳେ ବଡ଼ ହେଉଛି କି ନାହିଁ? ଯଦି ମୁଁ ଭଗବାନଙ୍କ କାମରେ ଆସିଲି, ମୋ ଜୀବନ, ମୋ ତନ, ମୋ ଧନ, ମୋ ମନ, ମୋର ସାଧନା, ମୋର ପ୍ରୟତ୍ନ, ମୋର ସବୁକିଛି ଭଗବାନଙ୍କ ପ୍ରତି ସମର୍ପଣ, ତାହେଲେ ମୋ ଭିତରେ ଜନ୍ମ ସୁଫଳ ବୋଲି ଲାଗେ। ଯଦି ମୋର ଯେଉଁ କ୍ଷେତ୍ର ବିଲକୁଲ ସଂକୀର୍ଣ୍ଣ ହେବ, ଛୋଟ ହେଇଯିବ, ତାହେଲେ ବ୍ୟକ୍ତିକୁ କେବେ ଲାଗିବନି। ସେଇଭଳିଆ ଅନୁଭୂତି ହେବ, ମୁଁ କ'ଣ କାମରେ ଆସିଲି, ମୋ ସ୍ୱାମୀର, ମୋ ସ୍ତ୍ରୀର, ମୋ ପରିବାରର। କିନ୍ତୁ ତା ଭିତରେ ଯେଉଁ ଶ୍ରେଷ୍ଠତ୍ୱର ଅନୁଭୂତି, ବଡ଼ର ଅନୁଭୂତି, ଇଏ କେବେ ଆସିବନି। ଏଠି ହନୁମାନଜୀ କାହା କାମରେ ଆସୁଛନ୍ତି? ଭଗବାନଙ୍କ କାମରେ। ଆରେ ଯଦି ମୋ ଜୀବନଟା ଭଗବାନଙ୍କ କାମରେ କିଛି ଆସିଲା, ୟାଠୁ ଭଳି କୃତକୃତ୍ୟ କ'ଣ ହେଇପାରେ ବତାଅ? ୟାଠୁ ଭଳି ସଫଳ ଜୀବନ କ'ଣ ହେଇପାରେ? ସମଷ୍ଟି କାମରେ ଆସିବା। ଜଣେ ଗୁରୁଜୀ ଗୋଟେ ବହୁତ ବଢ଼ିଆ ଉଦାହରଣ ଦେଉଥିଲେ। କହିଲେ ଥରେ ଟାଟାଙ୍କୁ, ଟାଟା ବିରଳା ଯେଉଁ ସବୁ ଫ୍ୟାକ୍ଟ୍ରି, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ହେଉଥିଲା। ଟାଟାଙ୍କୁ ପଚରାଗଲା ଯେ ତୁମ ଜୀବନରେ ତୁମେ କ'ଣ କ'ଣ ସବୁ ଉପଲବ୍ଧି କରିଛ କୁହ, ଆମେ ଜାଣିବା ପାଇଁ ଚାହୁଁଛୁ, ତୁମ ଉପଲବ୍ଧି ବିଷୟରେ ଟିକେ ଆମକୁ ଜଣାଅ। ଦେଖ, ସେ କ'ଣ ଉପଲବ୍ଧି ବିଷୟରେ ଜଣେଇଲେ। ଦେଖ, ମୋର ଉପଲବ୍ଧି ହେଲା ଯେ କମ୍ ସେ କମ୍ ଏ ଯେଉଁ ଶ୍ରମିକମାନେ, ଏ ଯେଉଁ ସଂସ୍ଥା, କମ୍ପାନୀ, ଏ ଲୋକମାନଙ୍କର ଉପକାରରେ ମୁଁ ଆସୁଛି। ସେମାନେ ଚାହୁଁଛନ୍ତି ଯେ ଆପଣ ରୁହନ୍ତୁ, ଆପଣ ଆମର ମାର୍ଗଦର୍ଶକ ରୁହନ୍ତୁ, ଆପଣଙ୍କର ଆମକୁ ଆବଶ୍ୟକତା, ଆପଣଙ୍କର ଆମକୁ ଦରକାର। କହିଲେ ଏଇଟା ହେଉଛି ବଡ଼ ଉପଲବ୍ଧି। କିନ୍ତୁ ଆମେ ଉପଲବ୍ଧି କହିଲେ କ'ଣ ବୁଝିବା? ଧନ କେତେ, ଯଶ କେତେ? କହିଲେ ନା, ମୋର ଆବଶ୍ୟକତା ଆଉ ଜଣେ ଅନୁଭବ କରୁଛନ୍ତି କି, ଏବଂ ମୁଁ କେତେ ଜଣଙ୍କର ବଡ଼ରେ ଉପକାରରେ ଆସୁଛି, ସେଇ ହିସାବରେ ମୋ ଜୀବନ ସଫଳ ହୁଏ। ଯାହାକୁ ଏଠି ଭଗବାନ ଚାହୁଁଛନ୍ତି ଯେ ହନୁମାନ, ମୋତେ ତୁମର ଦରକାର, ତୁମେ ମୋ କାମରେ ଆସିବ। ଦେଖ, ତାହେଲେ ପରମାତ୍ମା ଯେତେବେଳେ ଚାହିଁବେ, ଧନ୍ୟତା ତ ଅନୁଭୂତି ହେବ ହିଁ ହେବ। ଏଣୁ କାର୍ଯ୍ୟ ବି ଧନ୍ୟତାର ଅନୁଭୂତି କରେଇଥାଏ, ଯଦି ଆମେ କୌଣସି ଶ୍ରେଷ୍ଠ ମହାପୁରୁଷ ଭଗବାନଙ୍କର ସମଷ୍ଟିର କାମରେ ଆସନ୍ତି। ଏଠି ଏ କଥା କୁହାଗଲା, ହନୁମନ୍ତ ଜନ୍ମ ସୁଫଳ କରି ମାନା, ଯାଅ ମୋ ଜନ୍ମ ନେବାର ସୁଫଳ ହେଇଗଲା। ଆରେ ସମସ୍ତେ ତ ଜନ୍ମ ନେଉଛନ୍ତି, ପୁଣି ସମୟ ଆସିଲେ ଚାଲି ଯାଉଛନ୍ତି, କମ୍ ସେ କମ୍ ଭଗବାନଙ୍କ କାମରେ ତ ଆସିଲି। ଚଲେ ଓ ହୃଦୟ ଧରି କୃପା ନିଧାନା, ଭଗବାନଙ୍କର ସ୍ମୃତିକୁ ହୃଦୟରେ ଧାରଣ କରି ଏବେ ହନୁମାନଜୀ ଯାଉଛନ୍ତି। ଆଚ୍ଛା, ଏଠି ଆଉ ଗୋଟେ ପ୍ରଶ୍ନ ଆସିବ। ଦେଖ, ଆପଣମାନେ ଏ ପ୍ରଶ୍ନକୁ କେବେ ବି ମନରେ ଉଠାନ୍ତୁ। ଦେଖ, ଯେତେବେଳେ ସମସ୍ତେ ଗଲେ, ଭଗବାନ ରାମ ହନୁମାନଜୀଙ୍କର ମୁଣ୍ଡକୁ ଆଉଁସି ଦେଉଛନ୍ତି, ସ୍ପର୍ଶ କରୁଛନ୍ତି। ପରଶାଶିଷ ସରୋରୁହ ପାନି କର ମୁଦ୍ରିକା ଦିନି ଜନ ଜାନି। ଏବଂ ତାଙ୍କ ଭିତରେ ବିଶ୍ୱାସ ଭରସା ଆସିଗଲା ଯେ ହନୁମାନ ହିଁ କାମ କରିବ। ଏବଂ ତାଙ୍କ ହାତରେ ବି ସେ ମୁଦି ବି ଦେଉଛନ୍ତି। ଆଚ୍ଛା, ଯଦି ଇଏ ବୁଝିହେଲା ତ ଭଗବାନଙ୍କୁ ତ ଜଣା ଥିଲା ତ ହନୁମାନ ହିଁ ସବୁ କାମ କରିଦେବ। ଯଦି ହନୁମାନ ହିଁ ସବୁ କାମ କରିଦେବ, ତାହେଲେ ଏତେ ବନ୍ଦର ସେନାମାନଙ୍କୁ ପଠେଇବା କ'ଣ ଆବଶ୍ୟକ ଅଛି? ମନରେ ପ୍ରଶ୍ନ ଆସିବ କି ନାହିଁ ବତାଅ? ଏତେ କଷ୍ଟ କରିବା କ'ଣ ଆବଶ୍ୟକ ଅଛି? ଆପଣ ଏକୁଟିଆ ହନୁମାନଙ୍କୁ ପଠେଇ ଦେଇଥାନ୍ତେ, ସେ ଯାଇକିନା ଆପଣଙ୍କର କାମ କରିଦେଇଥାନ୍ତେ, ଆପଣଙ୍କୁ ଖବର ମିଳିଯାଇଥାନ୍ତା। ତାପରେ ଆମମାନଙ୍କୁ ଆପଣ କାହିଁକି ଏତେ ପରିଶ୍ରମ କଲେ? ଇଏ ତ ପୁଣି ଆପଣ ତ ଆମକୁ ଶାନ୍ତିରେ ରଖିବା ପାଇଁ ଦେଉନାହାନ୍ତି, ଆମ ସହିତ ଇଏ ଗୋଟେ ପ୍ରକାର କ'ଣ କଲେ, ଆପଣ ଠିକ୍ କରୁନାହାନ୍ତି। ଏଇଭଳି ମନରେ ପ୍ରଶ୍ନ ଆସିବ କି ନାହିଁ? କହିଲେ କ'ଣ ୟାର ଉତ୍ତର କ'ଣ ବାହାରିବ? ୟାର ଉତ୍ତର ହେଉଛି ଏଇ ଯେଉଁ, ୟାର ଉତ୍ତର ଆପଣ ଗୀତାର ସନ୍ଦର୍ଭରେ ବୁଝନ୍ତୁ। ଗୀତାରେ କ'ଣ କୁହାହେଉଛି? ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାମ କଶ୍ଚିତ ମାମ ବେତି ତତ୍ତ୍ୱତଃ। ବହୁତ ହଜାର ହଜାର ମନୁଷ୍ୟ ଭିତରେ କେହି କେହି ମୋ ଆଡ଼କୁ ଆସନ୍ତି, ସାଧନା ମାର୍ଗରେ ଆସନ୍ତି ଏବଂ ସାଧନା ମାର୍ଗରେ ଆଗକୁ ବଢ଼ି ତାଙ୍କର ଲକ୍ଷ୍ୟ ହେଉଛି କ'ଣ? ଭକ୍ତି ପ୍ରାପ୍ତ କରିବା। ଲକ୍ଷ୍ୟ ହେଉଛି ବ୍ରହ୍ମନିଷ୍ଠା, ଆତ୍ମସ୍ୱରୂପ ପ୍ରାପ୍ତ କରିବା। କିନ୍ତୁ ଅଧିକାରୀ ହେବା ପାଇଁ, ସାଧନ ମାର୍ଗକୁ ଆସିବା ପାଇଁ ବ୍ୟକ୍ତିକୁ ସାଧନା କରିବାକୁ ପଡ଼ିବ। ଏଣୁ ହନୁମାନଜୀ ଆମ ପାଇଁ ସାଧନାର ବହୁତ ଉଚ୍ଚରେ ଅଛନ୍ତି। ସେ ହିଁ ସଫଳତା ପାଇବା ପାଇଁ ପାଖାପାଖି ହେଇଯାଇଛନ୍ତି। ଏଣୁ ଆମେ ଯେତେକ ସବୁ ଆଧ୍ୟାତ୍ମିକ ମାର୍ଗରେ ଅଛେ, କିଏ ଆଗରେ ଅଛି, କିଏ ପଛରେ ଅଛି, କିଏ ଆଉ ଟିକେ ଆଗରେ ଅଛି, କିଏ ଆଉ ଟିକେ ପଛରେ ଅଛି। ଯଦି ଜଣେ ପାଇବ କିନ୍ତୁ ଆମେମାନେ ଚେଷ୍ଟା ନ କରିବା, ତାହେଲେ ଆମ ଭାଗ ତ କେବେ ହିଁ ଆସିବନି। ଏଣୁ ଏଇ ଯେଉଁ ସବୁ ଭଗବାନ ପଠେଇଲେ, ଏମାନେ ସବୁ ଜଣେ ଜଣେ ସାଧକ, ଏମାନେ ସବୁ ଜଣେ ଜଣେ ଭକ୍ତ। ଏଣୁ ତାଙ୍କ ହିସାବରେ, ତାଙ୍କ ସାମର୍ଥ୍ୟ ଅନୁସାରେ ତାଙ୍କୁ ଭକ୍ତି କରିବା ପାଇଁ ପଠାଗଲା, ସେବା କରିବା ପାଇଁ ପଠାଗଲା। ଯଦି ସେ ବିଲକୁଲ ନ କରିବେ, ଚୁପଚାପ ଭାବରେ ବସିଯିବେ, ତାଙ୍କର ଆଗକୁ ପ୍ରୋଗ୍ରେସ୍ ହେବ କେମିତି, ବିକାଶ ହେବ କେମିତି? ଏଣୁ ସମସ୍ତଙ୍କୁ ପଠେଇବା ବହୁତ ଜରୁରୀ ଥିଲା। କିନ୍ତୁ ହନୁମାନଙ୍କର ସ୍ଥିତି ଏଇଭଳି ଥିଲା, ସେ ଗୋଟେ ଉଚ୍ଚ ଶ୍ରେଣୀର ସାଧକ, ଉଚ୍ଚ ଲେବୁଲର ଜଣେ ଭକ୍ତ। ଏଣୁ ଭଗବାନ ତାଙ୍କୁ ମୁଦ୍ରିକା ଦେଉଛନ୍ତି, ମାନେ ଭକ୍ତି ଦେଉଛନ୍ତି। ଏଣୁ ଯଦ୍ୟପି ପ୍ରଭୁ ଜାନତ ସବବାତା, ରାଜନୀତି ରାଖତ ସୁରତ୍ରାତା। ଭଗବାନ ଜାଣିଛନ୍ତି କ'ଣ ହେବ, କିନ୍ତୁ ଏ ସାଧକ ହେବା ପାଇଁ ଯେଉଁ ପ୍ରକ୍ରିୟା, ତାକୁ ତ ଭଗବାନ ଆଉ ନଜର ଅନ୍ଦାଜ କରିପାରିବେନି, ଅନଦେଖା କରିପାରିବେନି। ଏଣୁ ଯଦି ଆମେ ଜାଣିଛେ ବି ଏଇଭଳି ହିଁ ସାଧନା କରାଯାଏ, ଆମେ ଯିଏ ଯେଉଁଠି ଅଛେ, ଯେଉଁ ଲେବୁଲରେ ଅଛେ, ଦେଖ ଶରୀର ପୂର୍ଣ୍ଣ ହେଇଯାଏ, ଜୀବ ଯାତ୍ରା କେବେ ପୂର୍ଣ୍ଣ ହୁଏନି। ଯେଉଁ ଆଧ୍ୟାତ୍ମିକ ଯାତ୍ରା, ଏ ଜନ୍ମ ଜନ୍ମର ପୁଞ୍ଜି। ଏଣୁ ଯିଏ ଯେଉଁଠି ଅଛି, ଯେଉଁ ଲେବୁଲରେ, ଯେଉଁ ମନସ୍ଥିତିରେ ଅଛି, ସେଇଠୁ ସାଧନା କରିବା ଦରକାର। ଚଲେ ସକଲ ବନ ଖୋଜତ ସରିତା ସରଗିରି ଖୋହ, ରାମ କାଜ ଲୟ ଲୀନ ମନ ବିସରା ତନକର ଛୋହ। ଏଠି କ'ଣ କୁହାହେଉଛି? ସମସ୍ତେ ଭଗବାନଙ୍କର କାର୍ଯ୍ୟରେ ଏତେ ଉତ୍ସାହିତ, ଏତେ ଆନନ୍ଦିତ, ଭଗବାନଙ୍କ ପାଖରୁ ବିଦାୟ ନେଇକି ଯାଉଛନ୍ତି। କେଉଁଠି? ଖୋଜତ ସରିତା, ନଦୀ, ପୋଖରୀ, ଗିରି, ପର୍ବତ, ଗୁଫା, ସବୁ ଜାଗାରେ ଖୋଜୁଛନ୍ତି। ତୁଳସୀ ଦାସ ବଢ଼ିଆ ଲେଖୁଛନ୍ତି, ରାମ କାଜ ଲୟ ଲୀନ ମନ ବିସରା ତନକର ଛୋହ। ଏବଂ ଭଗବାନଙ୍କ କାମରେ ଏତେ ଉତ୍ସାହିତ, ତାଙ୍କର ଦେହ ଭାନ, ଶରୀର ଭାନ ଇଏ ସେ ଭୁଲି ଯାଉଛନ୍ତି। ବିସରା ତନକର ଛୋହ। ଯେତେବେଳେ ଶରୀର ଅଛି, କେଉଁଠି ଖଣ୍ଡିଆ ହେଲା, କେଉଁଠି ପଡ଼ିଗଲେ, କେଉଁଠି ଘା ହେଲା, କିଛି ଜଣାପଡ଼ୁନି। ଖାଲି ସେତିକି ନୁହେଁ, ତାଙ୍କୁ ଭୋକ ଶୋଷ ବି ଲାଗୁନି। ଏଇ ସମୟରେ ଖାଇବା ଦରକାର, ଠିକ୍ ସମୟରେ ଶୋଇବା ଦରକାର, ଠିକ୍ ସମୟରେ ବିଶ୍ରାମ ନେବା ଦରକାର। ଦେଖ, ଯେତେବେଳେ ବ୍ୟକ୍ତି ନୂଆ ନୂଆ ସତ୍ସଙ୍ଗକୁ ଆସେ ନା, ତାକୁ ବି ଏଇଭଳି ଲାଗେ। ସେ କହିବ, ଆପଣ ଟିକେ ଜଲ୍ଦି ଜଲ୍ଦି କୁହନ୍ତୁ, ମୁଁ ଜଲ୍ଦି ଯେମିତି ପାଇଯିବି। ସେ ଖାଇବନି, ବିଶ୍ରାମ ନେବନି, ଖରା ବର୍ଷା ଶୀତ ତାକୁ କିଛି ଲାଗିନଥାଏ, ସେ ଚାହିଁବ ଜଲ୍ଦି ଜଲ୍ଦି ସବୁ ହେଇଯାଉ। ଏଣୁ ଯିଏ ନୂଆ ନୂଆ ସାଧକ ନୂଆ ନୂଆ ଏଇ ମାର୍ଗରେ ଆସେ, ତା ମନରେ ଏଇଭଳି ଭାବରେ ଆସିଥାଏ। ଏଣୁ ଏସବୁ ନୂଆ ନୂଆ ସାଧକ ଏବେ ଏମାନେ ସବୁ ଯାଉଛନ୍ତି। ଏଣୁ ରାମ କାଜ ଲୟ ଲୀନ ମନ, ଭକ୍ତିଙ୍କୁ ଖୋଜୁଛନ୍ତି, ଶାନ୍ତିକୁ ଖୋଜୁଛନ୍ତି। ବିସରା ତନକର ଛୋହ, ବାସ୍ ସେ ଏତେ ଉତ୍ସାହିତ ଭାବରେ ଯାଉଛନ୍ତି। କତଉ ହୋଇ ନିଶିଚରତ ସେ ଭେଟା, ପ୍ରାଣ ଲେଇ ଏକ ଏକ ଚପେଟା। ରାସ୍ତାରେ ଯଦି କିଏ ଅସୁର ରାକ୍ଷସ ନିଶିଚର ମିଳିଗଲେ ତାଙ୍କୁ ମାରି ଦେଉଛନ୍ତି। ଦେଖ, ଯଦି କିଏ ସନ୍ଥ ଲୋକ ମିଳିଗଲେ, କିଏ ଶ୍ରେଷ୍ଠ ଲୋକ ମିଳିଗଲେ, ଦେଖ, କୋଉ ମୁନି ମିଲଇ ତାହି ସବ ଘେରଇ। କୌଣସି ସାଧୁ ସନ୍ଥ ମିଳିଗଲେ, ମୁନି ଋଷି ମିଳିଗଲେ, ଶ୍ରେଷ୍ଠ ମନୁଷ୍ୟ ମିଳିଗଲେ, ତାକୁ ସମସ୍ତେ ଘେରି ଯାଉଛନ୍ତି। ଦେଖ, ଆଚ୍ଛା ଆପଣ ଭଗବାନଙ୍କ ବିଷୟରେ ଜାଣିଛନ୍ତି ତ? ଆପଣ ଏତେ ବର୍ଷ ହେଲା ସନ୍ଥ ହେଲେଣି, ଟିକେ ଭଗବାନଙ୍କ ବିଷୟରେ କୁହନ୍ତୁ, ଭଗବାନଙ୍କୁ କେମିତି ପାଇବା, ଭଗବାନ କେଉଁଠି ଅଛନ୍ତି, ମୁଁ ଏଇଭଳି ଜପ କରୁଛି, ଏଇଭଳି ଧ୍ୟାନ କରୁଛି, ଏଇଭଳି ସତ୍ସଙ୍ଗ କରୁଛି, ଏତେଟାରୁ ମୁଁ ଉଠୁଛି, ଏଇଭଳି ଜପ, ଏଇଭଳି ଠାକୁରଙ୍କର ମନ୍ତ୍ର କରୁଛି, କ'ଣ କରିବି, କ'ଣ ମୋର ଅଭାବ ରହୁଛି? ଦେଖ, ଏଇଭଳି ସବୁ ପଚାରୁଛନ୍ତି। କାହିଁକିନା ନୂଆ ନୂଆ ଆସିଛନ୍ତି, ତାଙ୍କର ବହୁତ ଆଗ୍ରହ ଅଛି ଭଗବାନଙ୍କ ବିଷୟରେ, ଇଆଡ଼ୁ ସିଆଡ଼ୁ ଗୁଡ଼େଇ ତୁଡ଼େଇକିନି ପଚାରୁଛନ୍ତି କେମିତି ପ୍ରାପ୍ତ ହେବ। କେତେ ଲଗନଶୀଳ ସେମାନଙ୍କର, କେତେ ତନ୍ମୟ, କେତେ ହଜି ଯାଇଛନ୍ତି ରାମ କାର୍ଯ୍ୟରେ। ତ ତୁଳସୀ ଦାସ ଲେଖୁଛନ୍ତି ତାଙ୍କ ଉତ୍ସାହ ଏଇଭଳି, ରାମ କାଜ ଲୟ ଲୀନ ମନ ବିସରା ତନକର ଛୋହ। ଭୋକ ଶୋଷ ଖରା ବର୍ଷା ଶୀତ କିଛି ସେ ପରବାହ କରୁନାହାନ୍ତି, କିଛି ତାଙ୍କୁ ଜଣାପଡ଼ୁନି। ଦେଖ, ଏଇଭଳି ତ ଚାଲିଛନ୍ତି ପ୍ରଥମ ଯାତ୍ରାରେ। ଯେତେବେଳେ ବ୍ୟକ୍ତି ଉତ୍ସାହିତ ହେଇ କୌଣସି କାମ କରେ, କିନ୍ତୁ ତାକୁ ସିଦ୍ଧି ମିଳିବାରେ, ସଫଳତା ମିଳିବାରେ ବିଳମ୍ବ ହୁଏ, ତାହେଲେ ତାର ଉତ୍ସାହ ଧୀରେ ଧୀରେ କ'ଣ ହେଇଯାଏ? ଶାନ୍ତ ହେଇଯାଏ। ଦେଖ, କେଉଁଠି ନା କେଉଁଠି କ'ଣ ଆମେ ଯେତିକି ଟାର୍ଗେଟ୍ ରଖିଥିବା ଏତିକି ଜଲ୍ଦି ହେଇଯିବ, ଏମିତି ମୁଁ ଜଲ୍ଦି ଭଗବାନଙ୍କୁ ପାଇଯିବି, ଏ କ'ଣ ଏତେ ଜଲ୍ଦି ହେଇପାରିବ କି? ତ ଏବେ ତାଙ୍କର ଉତ୍ସାହ ଶାନ୍ତ ହେଇଗଲା, କାହିଁକିନା ଜଲ୍ଦି ସୀତାମାତା ମିଳୁନାହାନ୍ତି, ଜଲ୍ଦି ସଫଳତା ଆସୁନି। ତାପରେ ବ୍ୟକ୍ତି କହିବ, ମୁଁ କାହିଁ ଘର ଛାଡ଼ିକିନା ଆସୁଥିଲି, କାହିଁକି ମୁଁ ସତ୍ସଙ୍ଗ କରୁଛି, କାହିଁକି ମୁଁ ଏଇ ସମୟରେ ଘଣ୍ଟାଟେ ଦେଉଛି, ଏଇ ସମୟରେ ମୁଁ ଅଲଗା କ'ଣ କାମ କରିଥାନ୍ତି। ଉତ୍ସାହ ଯେତେବେଳେ କମିଯିବ, ତାକୁ କ'ଣ ଲାଗିବ? ମୁଣ୍ଡ ବିନ୍ଧିବା ଲାଗିବ, ସେତେବେଳେ ଅଲଗା କାମ ମହତ୍ଵ ଲାଗିବ, ଚା ପିଇବା ଲାଗିବ। କେହି କେହି ଇଆଡ଼େ ଟିଭି ବି ଦେଖୁଥିବେ, ଶୁଣୁଥିବେ, ଚା ବି ପିଉଥିବେ, ଗପ ବି ମାରୁଥିବେ, ଉତ୍ସାହ କମିଗଲା। ପୁଣି ଶେଷରେ କ'ଣ କହିବେ? ହେ ଭଗବାନ ଅଛନ୍ତି କି ନାହିଁ ପତା ନାହିଁ, କ'ଣ ସବୁ ଆମେ କରୁଛୁ। ଏବେ ଏ ବନ୍ଦରମାନଙ୍କର ବି ସେଇ ଦଶା। ଲାଗି ତୃଷା ଅତିଶୟ ଅକୁଲାନେ, ମିଲଇନ ଜଲ ଘନ ଗହନ ବୁଲାନେ। ଏବେ ସୁଦ୍ଧା ତାଙ୍କୁ ଭୋକ ଶୋଷ ଲାଗୁନଥିଲା, ସବୁ ଭୁଲି ଯାଇଥିଲେ। ଏବେ କ'ଣ ହେଲା? ଭୋକ ଶୋଷ ଲାଗିଲା, ଲାଗି ତୃଷା। କିନ୍ତୁ ଘରେ ତ ଆମେ ଥିଲୁ, ବଢ଼ିଆ ଥିଲୁ, ଖାଉଥିଲୁ, ପିଉଥିଲୁ, ମଜାରେ ଥିଲୁ, ପତା ନାହିଁ ରାସ୍ତାରେ ଆସିକିନି କ'ଣ ଆମେ କରିଦେଲୁ। ଧୀରେ ଧୀରେ ତାଙ୍କ ଭିତରେ ଅଶ୍ରଦ୍ଧା ଆସିଲା, ଧୀରେ ଧୀରେ ତାଙ୍କ ପ୍ରତି ଏ ମାର୍ଗ ପ୍ରତି ଶିଥିଳତା ଆସିଲା। ଦେଖ, ଇଏ ବହୁତ ବଡ଼ କ୍ଷତି। ପତା ନାହିଁ ମୋ ଭଗବାନଙ୍କ ଉପରେ ବି ସନ୍ଦେହ, ସାଧନା ଉପରେ ବି ସନ୍ଦେହ, ଇଏ ସତ କଥା କି ମିଛ କଥା। ଏଇଭଳି ଗୋଟେ ସମୟ ଆସେ ମନୁଷ୍ୟ ଜୀବନରେ। ତ ଏବେ ଯଦି ତାଙ୍କୁ ଜଲ୍ଦି ସଫଳତା ନ ମିଳିଲା, ଜଲ୍ଦି ସିଦ୍ଧି ନ ମିଳିଲା, ତ ଏବେ ଘଟଣା ହେଉଛି ଏଇଭଳି ଭାବରେ, ତାଙ୍କୁ ଖୁବ୍ ଜୋରରେ ଶୋଷ ହେଉଛି, ଭୋକ ଶୋଷ ହେଉଛି, କିଛି ଖାଇବାକୁ ମିଳୁନି, କିଛି ପାଣି ପିଇବାକୁ ମିଳୁନି। ହନୁମାନଜୀ ପାଖରେ ଅଛନ୍ତି। ହନୁମାନଜୀ କିଏ? ଭଗବାନ ଶିବଙ୍କର ଅବତାର, ଏବଂ ଶିବ ହେଉଛନ୍ତି ଗୁରୁ ରୂପ। କହିଲେ ଆରେ ଏମାନଙ୍କ ମନରେ ବହୁତ ଅଶ୍ରଦ୍ଧା ଆସିଗଲାଣି ସାଧନା ପ୍ରତି, ଏବଂ ୟାଙ୍କୁ ବି ଟିକେ ଆମକୁ ଆଶ୍ୱସ୍ତ କରିବାକୁ ପଡ଼ିବ। ଏବେ କେଉଁଭଳି ତାଙ୍କର ଶ୍ରଦ୍ଧା ବଢ଼ିବ, ଗୋଟେ ସନ୍ଥଙ୍କ ସହିତ ନେଇ ଭେଟ କରାଉଛନ୍ତି। ସେ ପ୍ରସଙ୍ଗ ଆମେ ଆଗକୁ ଦେଖିବା। ତ ଏବେ ହନୁମାନଜୀ କ'ଣ କରୁଛନ୍ତି? ମନ ହନୁମାନ ମନ ହନୁମାନ କି ନ ଅନୁମାନା, ମରନ ଚହତ ସବ ବିନୁ ଜଲପାନା। ଏସବୁ ମରିବା ପାଇଁ ଏସବୁ ବେହାଲ ହେଇଗଲେନି। ଏବେ ହନୁମାନଜୀ କ'ଣ କରୁଛନ୍ତି? ଚଢ଼ିଗିରି ଶିଖର ଚଉଦିଶି ଦେଖା। ଗୋଟେ ଗିରି ଶିଖର ଉପରେ ଚଢ଼ି ଯାଉଛନ୍ତି, ଗୋଟେ ପର୍ବତ ଶିଖର ଉପରେ ଚଢ଼ି ଯାଉଛନ୍ତି, ଏବଂ ସେଠି ଚଢ଼ିକି ସେ ଦେଖୁଛନ୍ତି ଯେ କେଉଁଠି କ'ଣ ଜଳ ଅଛି କି ନାହିଁ, ତାଙ୍କର ପ୍ରାଣ ବଞ୍ଚେଇବା ପାଇଁ। ଏବଂ ଯେତେବେଳେ ଚଢ଼ିଗଲେ ପାହାଡ଼ ଉପରେ, ଚଢ଼ି ଗିରି ଶିଖର ଚଉଦିଶି ଦେଖା, ଭୂମି ବିବର ଏକ କୌତୁକ ଦେଖା। ଏବଂ ସେ ଦେଖୁଛନ୍ତି ଉପରେ ଥାଇକି ଯେ ତଳେ ଗୋଟେ ଗୁଫା ଅଛି ତଳ ଭାଗରେ, ସେଇ ଗୁଫାରେ ଅନେକ ଚକ୍ରବାକ ପକ୍ଷୀ, ବଗ ଆଉ ହଂସ ଉଡ଼ୁଛନ୍ତି। ହନୁମାନଜୀ ଜାଣିପାରିଲେ ଯେ କେଉଁଠି ନା କେଉଁଠି ଆ ଭିତରେ ଜଳ ଅଛି, ଏଣୁ ସେ ସମସ୍ତଙ୍କୁ ନେଇ ସେ ଗୁମ୍ଫା ପାଖକୁ ଆସୁଛନ୍ତି। ଆଚ୍ଛା, ଏଇଠି ଗୋଟେ ବିଚାର ରହିଗଲା ଯେ ହନୁମାନଜୀ ଏବେ ଯେଉଁ ପାହାଡ଼ ଉପରେ କାହିଁକି ଚଢ଼ିଲେ? ଆପଣଙ୍କ ଉଚ୍ଚା ଜାଗାକୁ ଚଢ଼ିଗଲେ ସବୁଆଡ଼େ ଦେଖାଯିବ, ତେଣୁକରି ଚଢ଼ିଗଲେ। ଓ ତ ଠିକ୍ ଅଛି, କିନ୍ତୁ ତାର ଆଧ୍ୟାତ୍ମିକ ଅର୍ଥ କ'ଣ କୁହନ୍ତୁ ତ? ତାର ଆଧ୍ୟାତ୍ମିକ ଅର୍ଥ ହେଲା, ଦେଖନ୍ତୁ, ଆଧ୍ୟାତ୍ମିକ ଅର୍ଥ ହେଉଛି ଯେତେବେଳେ ବ୍ୟକ୍ତି ଭକ୍ତି ମାର୍ଗରେ ଆଗକୁ ବଢ଼େ, ଯେତେବେଳେ ତା ମନ ଭିତରେ ଥକାନ ଆସିଯାଏ, ନୈରାଶ୍ୟ ଆସିଯାଏ, କିଛି ଅସୁବିଧା ପ୍ରୋବ୍ଲେମ୍ ଫେସ୍ କରେ, ସେତିକିବେଳେ ତାକୁ ଟିକେ ଉପରକୁ ଚଢ଼ିବା ଦରକାର। ଉପର ମାନେ କ'ଣ କହିଲେ, ଯେଉଁ ଦୃଷ୍ଟିକୋଣରେ, ଯେଉଁ ମାନସିକତାରେ ଆମେ ପରିସ୍ଥିତିକୁ ଦେଖୁଛେ, ମୂଲ୍ୟାଙ୍କନ କରୁଛେ, ଯେଉଁ ନଜରରେ ଆମେ ମୂଲ୍ୟାଙ୍କନ କରୁଛେ, ନିଜର ସ୍ୱାର୍ଥକୁ ରଖି ନିଜର ହିସାବରେ, ସେଇଟାକୁ ଛାଡ଼ି ଭଗବତଙ୍କ ଦୃଷ୍ଟିରେ ଆମେ ଯଦି ଦେଖିପାରିବା, ତାହେଲେ ବ୍ୟାପକ ଦୃଷ୍ଟିକୋଣରେ ଦେଖିପାରିବା, ଭଗବାନଙ୍କ ଦୃଷ୍ଟିକୋଣରେ ଦେଖିପାରିବା, ତାହେଲେ ଆମକୁ ସମାଧାନ ମିଳିଯିବ। ଆପଣଙ୍କୁ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ବର୍ତ୍ତମାନ ଆମେମାନେ ସବୁ ଘରେ ବନ୍ଦୀ ହେଇକିନି ଅଛେ, ଏ ବହୁତ ବଡ଼ ବିପତ୍ତି। ଇଏ ହେଉଛି ଗୋଟେ ପ୍ରକାର କ'ଣ, ଯଦି ଆମେ ଏଇ ଦୃଷ୍ଟିରୁ ଦେଖିବା, ଭକ୍ତ ଦୃଷ୍ଟିରୁ ଆମେ ବିଚାର କରିବା, କିନ୍ତୁ ଏହାର ସମାଧାନ ବି ହେଇପାରିବ, ୟାକୁ ଆମେ ଉପଯୋଗ କରିପାରିବା। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ସେତେବେଳେ କଟକରେ ଥିଲି। ଜଣେ ବ୍ୟକ୍ତି ସବୁ ବହୁତ ବଡ଼ ଭଲ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ତାଙ୍କର କିଛି ଆକ୍ସିଡେଣ୍ଟ ହେଲା, ସେ ମେଡ଼ିକାଲରେ ପଡ଼ିଲେ ବହୁତ ଦିନ। ତ ଆମେ ଯାଉ ତାଙ୍କ ପାଖକୁ ଦେଖା କରିକି, କ୍ଲାସ୍କୁ ଯିବା ପୂର୍ବରୁ ମୁଁ ଯାଏ। ତ ସେ ତାଙ୍କ ମିସେସ୍ ସବୁବେଳେ କୁହନ୍ତି ଯେ ସ୍ୱାମୀଜୀ ଏତେ କାମ କରନ୍ତି ଆଶ୍ରମରେ, ଆପଣମାନଙ୍କର ଏତେ ସବୁ ସାହାଯ୍ୟ କରନ୍ତି, ଭଗବାନ କାମ କରନ୍ତି, ଭଗବାନ କ'ଣ ଏଇଭଳି ତାଙ୍କୁ ଦୁଃଖ ଦେଲେ, ଏତେ ଦିନ କାଳ ସେ ମେଡ଼ିକାଲରେ ପଡ଼ି ରହିଲେ। କିନ୍ତୁ ସେ ଲୋକ ତାକୁ ବହୁତ ପଜିଟିଭ୍ ନେଲେ, କହିଲେ ସ୍ୱାମୀ ତାଙ୍କ କଥା କାହିଁ ଶୁଣୁଛନ୍ତି, ତ କଥା ହେଉଛି ମୁଁ ସବୁ ଶୁଣେ, କେବେ ବିଚାର କରିପାରେନି, ମୁଁ ଟିକେ ଶାନ୍ତିରେ କମ୍ ସେ କମ୍ ଯାହା ପଢ଼ିଥିଲି ତାକୁ ଟିକେ ବିଚାର କରୁଛି, ହେଇଗଲା କି ନାହିଁ ଗୋଟେ ବ୍ୟାପକ ଦୃଷ୍ଟିକୋଣ। ଠିକ୍ ଅଛି, ଗୋଟେ ପ୍ରକାର କଷ୍ଟ ଆସିଛି, କିନ୍ତୁ ତା ଭିତରେ ମୋ ପାଇଁ ଭଲ କ'ଣ ଅଛି ୟାକୁ ଆପଣ ଜାଣିବା ପାଇଁ ହେଲେ ନିଜର ସ୍ୱାର୍ଥ ଆଗ୍ରହକୁ ତ୍ୟାଗ କରି ଆମକୁ ଟିକେ ଉପରକୁ ଯିବାକୁ ପଡ଼ିବ, ତାହେଲେ ଯାଇ ଆମକୁ ସମାଧାନ ମିଳିଯିବ। ଇଏ ହନୁମାନଜୀ ସେୟା କରୁଛନ୍ତି। ଯେଉଁ ବ୍ୟକ୍ତି ଉପରକୁ ଚଢ଼ି ନପାରେ, ସେଇ ସାଂସାରିକ ଦୃଷ୍ଟି, ସେଇ ଭୋଗ ଦୃଷ୍ଟି, ସେଇ ବାସନା ଦୃଷ୍ଟି, ସେଇ ପୂର୍ବ ସଂସ୍କାର ଦୃଷ୍ଟି, ପୂର୍ବ ଆଗ୍ରହ ଦୃଷ୍ଟି, ଏ ଯେଉଁ ଆଗ୍ରହ ଦୁରାଗ୍ରହ, ଦେଖ ଇଏ ହେଉଛି ନବଗ୍ରହର ଗୋଟେ ଗୋଟେ ରୂପ। ଏ ଆଗ୍ରହ ଛାଡ଼, ଦୁରାଗ୍ରହ ଛାଡ଼। ଥରେ ଯାହା କୁହାହେଉଛି ଶାସ୍ତ୍ରର ଦୃଷ୍ଟିରେ ଦେଖ, ଭକ୍ତର ଦୃଷ୍ଟିରେ ଦେଖିବା, ତାହେଲେ ଦେଖ ଆମକୁ ସମାଧାନ ମିଳିଯିବ। ଯେଉଁମାନେ ବି ସନ୍ଥ ହେଇଛନ୍ତି, ପରିସ୍ଥିତିକୁ ବଦଳେଇକିନି କେହି ବଡ଼ ହେଇନାହାନ୍ତି, ପରିସ୍ଥିତିରେ ନିଜେ ବଦଳିକିନି ବଡ଼ ହେଇଛନ୍ତି। ନିଜେ ବଦଳିବା ମାନେ କ'ଣ? ନିଜର ଭାବନାକୁ, ଦୃଷ୍ଟିକୋଣକୁ ବଦଳେଇବା। ଜଣେ ଗୋଟେ ହ୍ୱାଟ୍ସଆପ୍ରେ ପଠାଇଥିଲେ, ଜଣେ ସନ୍ଥ ଗୋଟେ ଜାଗାରେ ଥିଲେ, ତାଙ୍କୁ ଗୋଟେ ଛୋଟ ରୁମ୍ ଦିଆହେଇଥିଲା। ଦେଖ, ସେ କହିଲେ ଆଜ୍ଞା ଆପଣଙ୍କ ରୁମ୍ଟା ବହୁତ ଛୋଟ ଅଛି। ସେ କହିଲେ ଠିକ୍ ଅଛି, ବେଶୀ କରେଣ୍ଟ ସରିବନି, ରହିବା ପାଇଁ ଠିକ୍ ଅଛି। ପୁଣି ଆଉ ଗୋଟେ ଜାଗାକୁ ଗଲେ, ବହୁତ ବଡ଼ ଗୋଟେ ରୁମ୍ ଦିଆଗଲା। କହିଲେ ଆଜ୍ଞା ଆପଣଙ୍କୁ ଯେଉଁ ରୁମ୍ଟା ଦିଆହେଇଛି ବହୁତ ବଡ଼ ଦିଆହେଇଛି। କହିଲେ ଠିକ୍ ଅଛି, ବହୁତ ଲୋକ ଆସିଲେ ଏଇଠି ହିଁ ସତ୍ସଙ୍ଗ ହେଇପାରିବ। ଇଏ ହେଉଛି ଦୃଷ୍ଟିର ପରିବର୍ତ୍ତନ। ତ ହନୁମାନଜୀ ଏଇଥିପାଇଁ ଉପରକୁ ଉଠିଗଲେ। ଆଚ୍ଛା, ୟାର ଆଉ ଗୋଟେ କ'ଣ ହେଉଛି କହିଲେ ଦେଖ, ୟାର ଉପରକୁ ଉଠିବାର ଅର୍ଥ ହେଲା ତ ଜୀବନରେ ଯେଉଁ ଛୋଟିଆ ମୋଟିଆ ଯେଉଁ ଘଟଣା ସବୁ ଘଟୁଛି, ଯେଉଁ ପ୍ରତିକୂଳ ଘଟଣା ସବୁ ଘଟୁଛି, କହିଲେ ତାକୁ ବେଶୀ ଗଣ୍ଠି ପକାଇଲେ ସାଂସାରିକ ଜିନିଷକୁ ସମାଧାନ ମିଳିବନି, ତାକୁ ଆମକୁ ଅଣଦେଖା କରିବାକୁ ପଡ଼ିବ। ବହୁତ ଜିନିଷ ଆମକୁ ଦେଖିକିନି ନ ଦେଖିଲା ଭଳି ରହିବାକୁ ପଡ଼ିବ। ଇଏ ହେଉଛି ଉପରକୁ ଉଠିବା। ଯେଉଁ ବ୍ୟକ୍ତି କହିବ ନାଇଁ ନାଇଁ ଏଇଟା ଏମିତି କାହିଁକି ହେବ, ମୁଁ ଯେମିତି ଚାହୁଁଛି ସେଇଭଳି ହେଉ, ତାହେଲେ ବି ସେ ବ୍ୟକ୍ତି ସେଇଥିରେ କ'ଣ ହେବ, ଫସିଯିବ, ଉଲଝିଯିବ, ସେ ଆଉ ଆଗକୁ ଯାଇପାରିବନି। ତ ହନୁମାନଜୀ ଉପରକୁ ଉଠୁଛନ୍ତି। ଉପରକୁ ଉଠିଲା ପରେ ଦେଖିଲେ ଗୋଟେ ଜାଗାରେ ପାଣି ଅଛି ଏବଂ ସେ ଜାଗାରେ ତିନି ପ୍ରକାର ପକ୍ଷୀ, ଚକ୍ରବାକ ପକ୍ଷୀ, ବକ ଏବଂ ହଂସ ଉଡ଼ୁଛନ୍ତି। ୟାର ଆଧ୍ୟାତ୍ମିକ ଅର୍ଥ କ'ଣ କହିଲେ ଚକ୍ରବାକ ପକ୍ଷୀ ହେଉଛନ୍ତି ସକାମୀ। ଆପଣମାନେ ଏଭଳି ଶୁଣିଥିବେ, ଭକ୍ତିରେ ବୁଝାଯାଏ ଗୋଟେ ହେଉଛି ଚକୁଆ ଚକୁଇ ପକ୍ଷୀ। ସମୟ ତ ହେଇଗଲା, ଆରଥରକୁ ଦେଖିବା। ଗୋଟେ ହେଉଛି ଚକୁଆ ଚକୁଇ ପକ୍ଷୀ, ଗୋଟେ ହେଉଛି ସାରସ ପକ୍ଷୀ। ଦେଖ, ସାରସ ପକ୍ଷୀ ନା କୁହାଯାଏ ସେ ପତି ପତ୍ନୀ ସବୁବେଳେ ଯୋଡ଼ି ଯୋଡ଼ି ହେଇକି ଥାଆନ୍ତି। ଯଦି ଗୋଟାକୁ ଧରିବ ଆଉ ଗୋଟେ ସେଠି ମରିଯାଏ, ସେ ଉଡ଼େନି। ତେଣୁ ତାକୁ ହିମାଚଳରେ ଆମେ ଥିଲାବେଳେ ଦେଖିଛୁ, ତାକୁ ମାରନ୍ତିନି। ଏଇଠି ଯେମିତି ଆଉ ଆମର ଏଇଠି କାଉମାନେ ବୁଲୁଛନ୍ତି, ସେଠି ସେଇମାନେ ସବୁ ବୁଲନ୍ତି। ଯେଉଁମାନେ ବହୁତ ଆସକ୍ତି, ସେମାନେ ଆଇଦର ଚକ୍ରବାକ, ସେମାନେ ଚକ୍ରବାକ ପକ୍ଷୀ ବା ସାରସ ପକ୍ଷୀ ଥିଲେ ବା ପରେ ହେବେ, ତାଙ୍କ ମନ ହିଁ ବୃତ୍ତି। ଏଣୁ ପତି ପତ୍ନୀ ବ୍ୟବହାର ପାଇଁ ଠିକ୍ ଅଛି, ବେଶୀ ଆସକ୍ତି ହେବା ଠିକ୍ ନୁହଁ। ଇଏ ହେଲା ତାର ଅଭିପ୍ରାୟ। ଏଣୁ ଏଠି କ'ଣ କୁହାଗଲା ଯେ ଇଏ ଆସକ୍ତି, ଚକ୍ରବାକ ପକ୍ଷୀ ଇଏ ହେଉଛନ୍ତି ସକାମୀ, କାମନାଯୁକ୍ତ, ଭୋଗୀ। ତାପରେ ବଗ, ବଗ ହେଉଛି ଦମ୍ଭ, ଅନ୍ୟଥା ପ୍ରଦର୍ଶନ, ଯାହା ନୁହେଁ ତାହା ଦେଖେଇବା, ଇଏ ହେଉଛି ବଗ। ତାପରେ ହେଉଛି ହଂସ, ହଂସମାନେ ହେଉଛି ବିବେକୀ। ତ ଆଗକୁ ଆସିବ କଥା, ଯେଉଁ ସ୍ୱୟଂ ପ୍ରଭା ନାମକ ଜଣେ ତପସ୍ୱୀ ଅଛନ୍ତି, ଜଣେ ସନ୍ଥ ଅଛନ୍ତି, ଆଶ୍ରମରେ ନା ବିଭିନ୍ନ ପ୍ରକାର ଲୋକ ସବୁ ଆସନ୍ତି। ଏଣୁ ଆମକୁ ଏତେ କିଛି ବ୍ୟସ୍ତତା ହେବା ଠିକ୍ ନୁହଁ ଯେ କାହିଁକି ଏଇ ଲୋକ ଆସୁଛି, କାହିଁକି ସେ ଲୋକ ଆସୁଛି, ସେ କାହିଁକି ଆସୁଛି। ଆରେ ସମସ୍ତେ ସଜାଡ଼ି ହେଇକିନି ଆସିବେ ନାହିଁ। ଜଣେ ସନ୍ଥଙ୍କ ପାଖକୁ ଅସଜଡ଼ା ଲୋକ ବି ଆସିବେ, ସମୟ ଲାଗିବ, ସେ ଧୀରେ ଧୀରେ ସଜାଡ଼ି ହେବେ। ତା ଭିତରେ କିଏ ଭୋଗୀ ବି ଆସିପାରେ, ତା ଭିତରେ ଯୋଗୀ ବି ଥାଆନ୍ତି ହଂସଙ୍କ ଭଳି ବିବେକୀ, ତା ଭିତରେ ଭୋଗୀ ବି ଥାଆନ୍ତି ଚକ୍ରବାକ ଭଳିଆ। ଏ ଚକୁଆ ଚକୋଇ ନା ସେ କେବେ ବିରହ ହୁଅନ୍ତିନି, କେବଳ ସନ୍ଧ୍ୟାବେଳେ ସେ ବିଚ୍ଛେଦ ହୁଅନ୍ତି। ଇଏ ଏପାଖେ ନଦୀର ଥାଇକିନି କାନ୍ଦୁଥିବ, ସେ ସେପାଖେ ଥାଇକିନି କାନ୍ଦୁଥିବ। ତାଙ୍କୁ ଜବରଦସ୍ତି ଯଦି ରଖିଦେବେ ବି ଗୋଟେ ପଞ୍ଜୁରୀ ଭିତରେ, ତାହେଲେ ବି ସେ ଅଲଗା ଅଲଗା ହିଁ ରହିବେ ସେଇଠି। ଏଣୁ ତିନି ପ୍ରକାର ଲୋକ ଆଶ୍ରମକୁ ବିଭିନ୍ନ ପ୍ରକାର ଲୋକ ଯାଆନ୍ତି ସନ୍ଥଙ୍କ ପାଖକୁ। ଯୋଗୀମାନେ ବି ଯାଆନ୍ତି, ଭୋଗୀମାନେ ବି ଯାଆନ୍ତି, ଉଚ୍ଚ ଶ୍ରେଣୀର ଭକ୍ତ ବି ଯିବେ, ନିମ୍ନ ଶ୍ରେଣୀର ପରନିନ୍ଦୁକ ବି ଯିବେ। ଆରେ ସେମାନେ ସେଇଠି ଗଲେ ତ ଧୀରେ ଧୀରେ ସୁଧୁରିବେ। ଏଣୁ ଆଶ୍ରମରେ ଏଇଭଳି ସବୁ ଥିଲା। ହନୁମାନଜୀ ସେଠିକି ନେଇକି ଯାଉଛନ୍ତି। ପ୍ରସଙ୍ଗ ଏଠି ଥାଉ, ଆରଥରକୁ ଦେଖିବା। ଏବେ ଯେତେବେଳେ ଦେଖିଲେ ଆକୁ ଅଙ୍ଗଦ କହିଲେ, ନାଇଁ ରେ ବାବା, ମୁଁ ଏ ଗୁଫା ଭିତରେ ପଶିବିନି, ଆମ ପରିବାର ପ୍ରତି ଇଏ କିଛି ଭଲ ଅନୁଭବ ନାହିଁ। ଆମର ବାପା ଆଉ ଦାଦାଙ୍କ ଭିତରେ ସବୁବେଳେ ଝଗଡ଼ା ହେଇଛି ଏବଂ ବାପା ବି ଚାଲିଗଲେ, ଏ ଗୁମ୍ଫାରେ ପଶିବାର ମୁଁ ତା ଭିତରେ ରିସ୍କ ନେବା ପାଇଁ ଚାହୁଁନି। ଦେଖ, ଅଙ୍ଗଦଜୀ ତ ମନା କଲେ। ଏବେ ଦେଖନ୍ତୁ ହନୁମାନଜୀ ଆଗକୁ ଆସୁଛନ୍ତି। ଯେତେବେଳେ କେହି ସେ ଗୁଫା ଉପରେ ନ ଚଢ଼ୁଛନ୍ତି, ଭିତରେ ନ ପଶୁଛନ୍ତି, ଏବେ ହନୁମାନଜୀ ତା ଭିତରେ ପ୍ରବେଶ କରୁଛନ୍ତି। ଆଗେ କେ ହନୁମନ୍ତ ଲୀନା, ପେଇଠେ ବିବର ବିଲମ୍ବୁ ନ କିନା। ତ ଏଇଟା ଆମ ପାଇଁ ସନ୍ଦେଶ କ'ଣ ଆପଣ ଦେଖିଲେ? ୟା ପୂର୍ବରୁ ହନୁମାନଜୀ ପଛରେ ଥିଲେ, ଏବେ ହନୁମାନଜୀ ଆଗକୁ ଆସିଲେ। ଦୁନିଆବାଲା କ'ଣ କହିବେ? ନାଇଁ ନାଇଁ, ମୋତେ ଦରକାର ବେଳେ ଖୋଜିନ, ଦରକାର ବେଳେ ଖୋଜିଲେ କ'ଣ ମୁଁ ତୁମ କାମରେ ଧରାଦେବି ଏତେ ଜଲ୍ଦି? ଇଏ କି କଥା? ଯେତେବେଳେ ଦରକାର ପଡ଼ିଲା ମୋତେ ଖୋଜିଲ, ଦରକାର ବେଳେ ମୋତେ ଖୋଜୁନଥିଲ। ଆରେ ତ ଦୁନିଆଦାରୀ କଥା ଇଏ। ଆପଣ ଆଧ୍ୟାତ୍ମିକ ମାର୍ଗରେ ଆସି କ'ଣ ଆଉ ଶିଖିଲେ ଆମେମାନେ? ଏଣୁ ରାଗ ଦ୍ୱେଷକୁ ହଟେଇବାକୁ ପଡ଼ିବ। ଦରକାର ଅଛି ଖୋଜିଛନ୍ତି, ଆମେ ତାଙ୍କ କାମରେ ଆସିବା ଦରକାର। ଯେତେବେଳେ ଆବଶ୍ୟକ ନଥିଲା ହନୁମାନଜୀ ପଛରେ ଥିଲେ। ଯେତେବେଳେ କାହା ଦ୍ୱାରା କାମ ହେଇପାରିଲାନି, ହନୁମାନଜୀ କହିଲେ ଠିକ୍ ଅଛି, ମୋ ଦ୍ୱାରା ମୁଁ କାମ କରିଦେବି। ସେ ଚୁପଚାପ କାମ କରିଦେଲେ। ଏଇଥିପାଇଁ ତ ଭଗବାନ ଶିବଜୀ ହେଲେ ମହାଦେବ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯାହା ଯାହା ସବୁ ଭଲ ଜିନିଷ ବାହାରିଲା ସବୁ ନେଇଗଲେ। ଯେତେବେଳେ ହଳାହଳ ବିଷ ବାହାରିଲା, ତାକୁ କେହି ହଜମ କରିପାରିଲେନି। ଡାକ ପୁଣି ମହାଦେବଙ୍କୁ। ମହାଦେବଙ୍କୁ ଡାକିଲେ ତ ସେଠି ମାତା କହୁଛନ୍ତି, ଏବେ ତୁମେ ଯିବା କ'ଣ ଦରକାର? ସୁଖ ବେଳେ ତ ଡାକି ନାହାନ୍ତି, ଏବେ ତୁମେ ଯିବା ଦରକାର ନାହିଁ। ଭଗବାନ ଶିବଜୀ ବହୁତ ବଢ଼ିଆ କଥା କହିଲେ। କହିଲେ ଆରେ ସେମାନେ ଦେବତାମାନେ, ମୁଁ ଯଦି ସେଇଭଳି ହିସାବ କରିବି ମୁଁ ମହାଦେବ କେମିତି କହିପାରିବି? ଏଣୁ ଦୁନିଆବାଲା ଯେଉଁ ହିସାବରେ ଦେଖିବେ, ଆମେ ଯଦି ସେଇ ଦୃଷ୍ଟିକୋଣରେ ଜିନିଷକୁ ଦେଖିବା, ତାହେଲେ ଆମର ସାଧନାର ବିକାଶ କ'ଣ ହେଲା? ଏଣୁ ହନୁମାନଜୀ ଦେଖନ୍ତୁ, ଯେତେବେଳେ କେହି କାମରେ ନ ଆସିଲେ ସିଏ ଏବେ ଆଗକୁ ଆସୁଛନ୍ତି। ଯେତେବେଳେ ସମସ୍ତେ କାମ କରିବା ପାଇଁ ଆସିଲେ ହନୁମାନଜୀ ପଛକୁ ରହୁଛନ୍ତି, କିଛି ଆଗ୍ରହ ନାହିଁ। ବାସ୍, ଇଏ ହେଲା ଭକ୍ତର ଲକ୍ଷଣ। ଏବେ ସେ ଗୁଫା ଭିତରେ ପ୍ରବେଶ କରୁଛନ୍ତି, କ'ଣ କ'ଣ ଘଟଣା ଘଟୁଛି ତାକୁ ଆମେ ଆର କ୍ଲାସ୍ରେ ପୁଣି ବିଚାର କରିବା। ଓ ଆପଣଙ୍କର ବି ସମୟ ହେଇଗଲା। 2 ମିନିଟ୍ ଆମେ କେବଳ ଭଗବାନଙ୍କ ନାଁ ଟିକେ ସ୍ମରଣ କରିବା, ଯେହେତୁ ଆମେ ରାମଚରିତ ମାନସ କରୁଛେ।
ତାପରେ ଆମେ ବନ୍ଦ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଜୟ ଜୟ ରାମ, ଜୟ ଜୟ ରାମ। बोल श्री रामचंद्र भगवान की जय, पवन सुत हनुमान की जय, उमापति महादेव की जय, सब संतन की जय। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। हरि ओम। श्री गुरुभ्यो नमः। ହରି ଓମ୍। ଗୋଟେ ମିନିଟ୍, ଗୋଟେ ସୂଚନା ଆପଣମାନଙ୍କ ପାଇଁ। ତ ପ୍ରଥମେ ଏ ଯେଉଁ କ୍ଲାସ୍ ହେଉଛି, ପୁଣି ନେକ୍ସଟ ଆମେ ଶନିବାର ରବିବାର କରିବା, ସେଇ ଟାଇମ୍ରେ କରାଯିବ। ମୁଁ ବି ଆପଣମାନଙ୍କୁ ଆଉ ଥରେ ସୂଚନା ଦେଇଦେବି। ଏବଂ ଦ୍ୱିତୀୟ ଇଏ ହେଲା, ଯେତେବେଳେ ଏଠି ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ଭାବୁଥିବେ ଯେ ଆପଣମାନଙ୍କୁ ମୁଁ ଦେଖିପାରୁଛି, କିନ୍ତୁ ବହୁତ ଲୋକ ତ ନିଜର ଭିଡ଼ିଓ ବି ବନ୍ଦ କରିଛନ୍ତି ଏବଂ ନାଁ ବି କାହାର କାହାର ଅଲଗା ନାଁରେ ବି ଆସୁଛି। ତେଣୁ ମୁଁ ଜାଣିପାରୁନି ଯେ ଆକ୍ଚୁଆଲି କେତେ ଜଣ କିଏ କିଏ ସବୁ ଜଏନ୍ କଲେ। କେତେ ଜଣ ତ ଦେଖାଇ ଦେଉଛି, କିଏ କିଏ ଜାଣି ହେଉନି। ଏବଂ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଯେ ଆପଣ ଶୁଣି ସାରିଲା ପରେ ଯେଉଁମାନେ ସବୁ ଆଟେଣ୍ଡ କରିଛନ୍ତି, କେବଳ ଗୋଟେ ମେସେଜ୍ ଦେଇଦେବେ ଯେ ମୁଁ ଆଟେଣ୍ଡ କରିଛି, ତାକି ମୁଁ ଜାଣିବି ଯେ କେତେ ଜଣ ଆମର ରେଗୁଲାର ଆସୁଛନ୍ତି ଏବଂ ସେଇ ହିସାବରେ କେଉଁମାନେ ସବୁ ଆମକୁ ନାଁ ଦେଇଛନ୍ତି କିନ୍ତୁ ଅଥଚ ସେମାନେ ଆଡ଼୍ ହେଉନାହାନ୍ତି, ଏ ବି ଜାଣିବା ଦରକାର ଆମକୁ ଟିକେ। ତେଣୁ ଆପଣମାନେ ମୋତେ ଖାଲି ଫୋନ୍ ନ କରିକି ବି ଡିଷ୍ଟର୍ବ ନ କରି, ଆପଣମାନେ ବି ଡିଷ୍ଟର୍ବ ନ ହେଇ ତ ଅନ୍ତତଃ ମେସେଜ୍ ଦେଇଦିଅନ୍ତୁ। ଆଉ ଯାହାର ଯାହା କିଛି ପ୍ରଶ୍ନ ଅଛି, ସେ ପରେ ଯେତେବେଳେ ବି କାଲି ଆଡ଼କୁ ଆପଣ ଫ୍ରି ଦେଖିକି।